ଖୁବ୍ ଶୀଘ୍ର ବଦଳିପାରେ କଂଗ୍ରେସର ନେତୃତ୍ୱ। ପ୍ରାୟ 3 ଦଶନ୍ଧି ପରେ ଆସନ୍ତା ସେପ୍ଟେମ୍ବରରେ କଂଗ୍ରେସ ଜଣେ ନୂଆ ଅଣଗାନ୍ଧୀ ସଦସ୍ୟଙ୍କୁ ସଭାପତି ରୂପେ ପାଇପାରେ। କାରଣ ରାହୁଲ ଗାନ୍ଧୀ ପୁନଶ୍ଚ ଦଳ ମଙ୍ଗୁଆଳ ହେବାକୁ ରାଜି ହେଉନାହାନ୍ତି। ଶେଷ ଅଣଗାନ୍ଧୀ ଅଧ୍ୟକ୍ଷ ସୀତାରାମ କେଶରୀଙ୍କୁ ଉକ୍ତ ପଦରୁ ବିଦା କରି ସୋନିଆ ଗାନ୍ଧୀଙ୍କୁ ବସାଯାଇଥିଲା। ଏବେ କଂଗ୍ରେସ ପୁଣି ଅଣଗାନ୍ଧୀ ପରିବାର ବାହାରୁ ସଭାପତି ପାଇବାକୁ ଯାଉଛି। ତେବେ ଦଳର ଇତିହାସକୁ ଦେଖିଲେ 1947ରୁ ଆଜି ପର୍ଯ୍ୟନ୍ତ କଂଗ୍ରେସର ମୋଟ 15 ଜଣ ସଭାପତିଙ୍କ ମଧ୍ୟରୁ କେବଳ 5 ଜଣ ଗାନ୍ଧୀ ପରିବାରରୁ ହୋଇଛନ୍ତି। ଅନ୍ୟପକ୍ଷରେ 10 ଜଣ ସଭାପତି ଗାନ୍ଧୀ ପରିବାର ବାହାରୁ ନିର୍ବାଚିତ ହୋଇଛନ୍ତି। ତେବେ ସେମାନଙ୍କର କାର୍ଯ୍ୟକାଳ ଅବଧି କମ୍ ରହିଥିବା ବେଳେ ଗାନ୍ଧୀ ପରିବାର ହାତରେ ହିଁ ଦଳର ନିୟନ୍ତ୍ରଣ ଅଧିକ ସମୟ ଅଛି। ଗାନ୍ଧୀ ପରିବାର ବାହାରୁ ସଭାପତି ନିର୍ବାଚିତ ହୋଇଥିବା ନେତାମାନେ ମଧ୍ୟ ଦଳ ପାଇଁ ସଫଳତା ଆଣିଥିବାର ଅନେକ ନଜିର ଅଛି। ଏହାକୁ ନେଇ ଆଜିର ବିଗ୍ ଡିବେଟ୍, ଗାନ୍ଧୀ ପରିବାର ଅରାଜି, କିଏ ନେବେ କଂଗ୍ରେସର ନେତୃତ୍ୱ? ପ୍ରାୟ 3 ଦଶନ୍ଧି ପରେ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଆସନ୍ତା ସେପ୍ଟେମ୍ବରରେ କଂଗ୍ରେସ ଜଣେ ଅଣଗାନ୍ଧୀ ସଦସ୍ୟଙ୍କୁ ରାଷ୍ଟ୍ର କ୍ଷମା କରିବେ ସଭାପତି ରୂପେ ପାଇପାରେ ଏବଂ ପୂର୍ବରୁ ଯେଉଁ କଥା ନେଇକି ବାରମ୍ବାର କଥା ସାମ୍ନାକୁ ଆସିଛି, ରାହୁଲ ଗାନ୍ଧୀ ନେତୃତ୍ୱ ନେବା ପାଇଁ ଅମଙ୍ଗ ଅଛନ୍ତି। ଯେତେ ଚେଷ୍ଟା କରାଯାଉଛି, ବରିଷ୍ଠ ନେତାମାନେ ଚେଷ୍ଟା କରୁଛନ୍ତି, ସୋନିଆ ଗାନ୍ଧୀଙ୍କ ଅପିଲ ସତ୍ତ୍ୱେ ରାହୁଲ ଗାନ୍ଧୀ କଂଗ୍ରେସର ମୁଖିଆ ହେବା ପାଇଁ ଅମଙ୍ଗ ଅଛନ୍ତି। ପ୍ରିୟଙ୍କା ବି ଦଳର ନେତୃତ୍ୱ ନେବା ପାଇଁ ରାଜି ନୁହନ୍ତି। ସେଇ କ୍ଷେତ୍ରରେ ବର୍ତ୍ତମାନ ଅଣଗାନ୍ଧୀ ନେତୃତ୍ୱ ପାଇବାକୁ ଯାଉଛି କି କଂଗ୍ରେସ? ଏବଂ ଏଇ ଚର୍ଚ୍ଚାରେ ବର୍ତ୍ତମାନ ଯେଉଁ କେତେଜଣ ଲିଷ୍ଟରେ ଅଛନ୍ତି, ଅଶୋକ ଗେହଲଟ ହେଲେ କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେ ହେଲେ, ତାଙ୍କୁ ନେଇକି ବି ଚର୍ଚ୍ଚା ଲାଗି ରହିଛି। ଗୋଟିଏ କଥା ଦେଖିବାକୁ ପଡ଼ିବ, ବର୍ତ୍ତମାନ ଗାନ୍ଧୀ ପରିବାରର ଯିଏ ଅନୁଗତ ଅଛନ୍ତି ସେମାନଙ୍କ ମଧ୍ୟରୁ ଯଦି କାହାକୁ ମୁଖିଆ ଭାବେ ନିର୍ବାଚିତ କରାଯାଉଛି କିମ୍ବା ଚୟନ କରାଯାଉଛି, ପରବର୍ତ୍ତୀ ସମୟରେ ସେ ଦଳର ସମସ୍ତଙ୍କୁ କହିଲେ ତା ଭିତରେ G23 ମଧ୍ୟ ଆସୁଛନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରିବାରେ କେତେ ଦୂର ସହାୟକ ହେବେ ତାହା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ଏମାନଙ୍କୁ ଦଳୀୟ ନେତା ଏବଂ କର୍ମୀ କେତେ ଗ୍ରହଣ କରିବେ ତାହା ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ଦଳର ମୁଖିଆ ପରିବର୍ତ୍ତନ ଯଦି ହେଉଛି ତାହା କେତେ ଦୂର ଦଳର ତୃଣମୂଳ ସ୍ତରରେ ଥିବା ନେତା କର୍ମୀ ଏବଂ ସାଧାରଣ ଲୋକଙ୍କ ଉପରେ ଇମ୍ପାକ୍ଟ ପକାଇବ। 2024 ପାଇଁ ଯେତେବେଳେ ବିଜେପି ପ୍ରସ୍ତୁତିକୁ ଜୋରଦାର କରିସାରିଛି, ସେଇ କ୍ଷେତ୍ରରେ ଗୋଟିଏ ଜାତୀୟ ଦଳ ହିସାବରେ, ଗ୍ରାଣ୍ଡ ଓଲ୍ଡ ପାର୍ଟି ହିସାବରେ କଂଗ୍ରେସ ବର୍ତ୍ତମାନ ନୂଆ ମୁଖିଆ ଖୋଜିବା ସ୍ଥିତିରେ ଅଛି ଏବଂ ଏଇ ନୂଆ ମୁଖିଆ ଦୌଡ଼ରେ ଯେଉଁମାନେ ଅଛନ୍ତି ସେମାନେ କେତେ ଦୂର ଦଳରେ ସମସ୍ତ ସଦସ୍ୟଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିବେ ତାହା ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏନେଇକି ଅଧିକ ଆଲୋଚନା କରିବା ମୋ ସହିତ ଅତିଥିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି, ରାଜନୈତିକ ବିଶେଷଜ୍ଞ ପ୍ରଦୀପ ମିଶ୍ର ଅଛନ୍ତି ଏବଂ କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ସାର୍ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯଦି ପୁଣି ଥରେ ସେ ଚର୍ଚ୍ଚା ଉଠୁଛି କଂଗ୍ରେସର ମୁଖିଆ ପରିବର୍ତ୍ତନ, କଂଗ୍ରେସର ମଙ୍ଗ କିଏ ଧରିବେ, ଯଦି ସେ ଚର୍ଚ୍ଚା ସାମ୍ନାକୁ ଆସୁଛି, ଏହା କେତେ ସହଜ ରହିବ ଏବଂ କେତେ ପସିବଲ ରହିବ?
ନାଇଁ, ଦେଖନ୍ତୁ, କଂଗ୍ରେସର ଗୋଟେ ସାଙ୍ଗଠନିକ ନିର୍ବାଚନ ହେବ ବୋଲି ସେ ଆଗରୁ ପ୍ରତିଶ୍ରୁତି ଦେଇ ଆସିଥିଲେ। ଯୋଉ 23 ଜଣ ସଦସ୍ୟ, ସେ ବରାବର କହୁଥିଲେ ଯେ କଂଗ୍ରେସର ସାଙ୍ଗଠନିକ ନିର୍ବାଚନ ହଉ, ଦଳେ ଜଣେ ସଭାପତି ହୁଅନ୍ତୁ, ଦଳର ସାଙ୍ଗଠନିକ ପୁନର୍ଗଠନ ଦରକାର। ସେତେବେଳେ ସୋନିଆ ଗାନ୍ଧୀ ଦେଇଥିଲେ ଏଇ ସମୟ ଭିତରେ ହବ, କିନ୍ତୁ ଏଇଟା ମଧ୍ୟ ଘୁଞ୍ଚି ଘୁଞ୍ଚି ଏବେ ହଉଛି ସାଙ୍ଗଠନିକ ନିର୍ବାଚନ।
ଆଜ୍ଞା।
ଏବଂ ସାଙ୍ଗଠନିକ ନିର୍ବାଚନରେ ସବୁଠୁ ବଡ଼ କଥା ଆଜି ଗୋଟେ ଚର୍ଚ୍ଚା ହଉଛି ଗାନ୍ଧୀ ପରିବାରରୁ କେହି ରହିବା ନା ନାହିଁ। କଣ ଗାନ୍ଧୀ ପରିବାର ନିହାତି କଂଗ୍ରେସର ମୁଖ୍ୟ ହେବା ଦରକାର କି? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସିଏ ମୁଖ୍ୟ ଆସନରେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ମିଶିକି 1998ରୁ ଆଜି ପର୍ଯ୍ୟନ୍ତ ଅଛନ୍ତି। କଥା ହଉଛି ଗୋଟାଏ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ସବୁଠୁ ବଳିଷ୍ଠ ଭୂମିକା ଗ୍ରହଣ କରିଥିବା କଂଗ୍ରେସ ଦଳ, ଏବଂ ସେ ଦଳର କୌଣସି ସଭାପତି ଏତେ କାଳ ଧରି ଗୋଟେ ସଭାପତି ଆସନରେ ରହିବା ଏବଂ ସାଙ୍ଗଠନିକ ନିର୍ବାଚନ ନ ହେବା, ଏଇଟା ଦଳ ପାଇଁ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା।
ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ ମନେ କହିଥାଏ, ଯେତେବେଳେ ଗାନ୍ଧିଜୀ ମଧ୍ୟ ଆସି କଂଗ୍ରେସର ଦାୟିତ୍ୱ ନେଲେ, ସେ କେବେ ଦଳର ମୁଖିଆ ହେଇନଥିଲେ, ସଭାପତି ହେଇନଥିଲେ। ନହେଲେ ମଧ୍ୟ ଦେଶ ସ୍ୱାଧୀନତା ପର୍ଯ୍ୟନ୍ତ, ଗାନ୍ଧୀ ବଞ୍ଚିଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ଭିତରେ କୌଣସି ନିଷ୍ପତ୍ତି, କୌଣସି କାର୍ଯ୍ୟ ତାଙ୍କୁ ଛାଡ଼ିକି ହେଇପାରୁନଥିଲା। ତେଣୁ ଗାନ୍ଧୀ ପରିବାର କିଏ ରୁହନ୍ତୁ ବା ନ ରହନ୍ତୁ, ସେମାନଙ୍କର ଦଳ ଭିତରେ ଯୋଉ ନେତୃତ୍ୱ, ଦଳର କର୍ମୀମାନଙ୍କର ତାଙ୍କ ପ୍ରତି ଯୋଉ ଆସ୍ଥା, ସେଇଟା ଅତୁଟ ରହିବ, କିଛି ଅସୁବିଧା ହେବନି। କିନ୍ତୁ ନ କରିବା ଫଳରେ, କେହି ଜଣେ ଗାନ୍ଧୀ ପରିବାର ବାହାରେ ଦଳର ସଭାପତି ନ ହେବା ଫଳରେ ଏ ଦଳ ବିଷୟରେ ବହୁତ ପ୍ରଶ୍ନ ଉଠୁଛି। ଏଇଟା ଗୋଟେ ପରିବାର ବା ଦଳ, ଏଇଟା ପରିବାର ବାହାରକୁ ବାହାରି ପାରିବ। କଂଗ୍ରେସ ଭଳିଆ ଦଳକୁ ପରିବାର ଦେହରେ ଆପଣ ସମ୍ପୃକ୍ତ କରିବା ଆଦୌ ଠିକ ନୁହେଁ। ସେଇ ଦୃଷ୍ଟିରୁ ମୁଁ ରାହୁଲ ଗାନ୍ଧୀକି ବହୁତ ବହୁତ ଧନ୍ୟବାଦ ଦଉଛି। ସେ ଯୋଉ ଅମଙ୍ଗ ହଉଛନ୍ତି, ମୁଁ କହୁଛି ଗୋଟେ ଯଥାର୍ଥ ଆଭିମୁଖ୍ୟ ସେ ନେଇଛନ୍ତି। 2019 ନିର୍ବାଚନରେ ତାଙ୍କୁ ଦଳ ତ ସଭାପତି ଥିଲେ ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଦଳ ପ୍ରୋଜେକ୍ଟ ମଧ୍ୟ କରିଥିଲା। କିନ୍ତୁ 2019ରେ ବିପର୍ଯ୍ୟୟ ପରେ ସେ ନିଜ ଆଡୁ ଇସ୍ତଫା ଦେଲେ। ଯେତେବେଳେ ଇସ୍ତଫା ଦେଇଥିଲେ, ନିଜ ଆଡୁ ସଭାପତି ହେଇଥିଲେ, ଇସ୍ତଫା ଦେଇଛନ୍ତି। ତେଣୁ ଏବେ ପୁଣି 2024 ନିର୍ବାଚନ ପୂର୍ବରୁ ସେ ଦଳର ପୁଣି ସଭାପତି ହେବାର କୌଣସି କାରଣ ନାହିଁ। ସେ ଠିକ କହିଛନ୍ତି। ମୁଁ ରାହୁଲ ଗାନ୍ଧୀ ଯିଏ ଯାହା କୁହନ୍ତୁ ନା କାହିଁକି, ରାହୁଲ ଗାନ୍ଧୀ ଯୋଉ ଆଭିମୁଖ୍ୟ ନେଇଛନ୍ତି ଗୋଟେ ସଠିକ ଆଭିମୁଖ୍ୟ, କାରଣ ସେ କଂଗ୍ରେସ ଦଳକୁ ନୂଆ କରି ଗୋଟେ ଯଦି ଗଢ଼ିବାକୁ ଚାହୁଁଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଆପଣ କେତେ ଦୂର ବର୍ତ୍ତମାନ ଏଇ ଘଟଣା ସହିତ ରାଜି ରହିଛନ୍ତି? ଶ୍ରୀଯୁକ୍ତ ଦାସ ଯୋଉ କଥା କହିଲେ, ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଆସୁଛି ୟା ସହିତ, ଯଦି ଅଣଗାନ୍ଧୀ ମୁଖିଆ ହେଉଛନ୍ତି ତାହେଲେ କେତେ ଦୂର ଦଳର ସମସ୍ତ ସଦସ୍ୟଙ୍କ ଦ୍ୱାରା ସେ ଗ୍ରହଣୀୟ ହୋଇପାରିବେ? କାହିଁକିନା ଦଳ ଭିତରେ ଅସନ୍ତୋଷ ବର୍ତ୍ତମାନ ବି ସାମ୍ନାକୁ ଆସିଛି, ଗତକାଲି ମଧ୍ୟ ସାମ୍ନାକୁ ଆସିଛି, ତ ଏସବୁକୁ କେତେ ଦୂର ସେ ନିପାତ କରିବାରେ ସକ୍ଷମ ହେବେ? ଶ୍ରୀଯୁକ୍ତ ମିଶ୍ର ଶୁଣିପାରୁଛନ୍ତି?
ହଁ,
ଆଜ୍ଞା
ଯାହା କହିଲେ ଆମର ବିଶିଷ୍ଟ ସାମ୍ବାଦିକ ଠିକ୍ କହିଲେ ଯେ ଯେଉଁ ଆମର ସମୀକ୍ଷା ବା ଯେଉଁ ଚର୍ଚ୍ଚାରେ ଅଛି ଯେ ଜଣେ ବହୁ ବର୍ଷ ରହିବା ପରେ ବଦଳିବାର ସମ୍ଭାବନା ଦେଖାଦେଇଛି ଏବଂ ଦୁଇ ଜଣ ଯେ ପୁରୁଖା ନେତା କଂଗ୍ରେସର ସେମାନେ ରାଜି ହେଇନାହାନ୍ତି ତାକୁ ଆଗକୁ ନେବାକୁ। କାହିଁକି ସେମାନେ ନିଜେ ଆତ୍ମବୋଧ କରିପାରିଛନ୍ତି ବୋଧେ ଯେ ଗଣତନ୍ତ୍ର ରାଷ୍ଟ୍ରରେ ପାର୍ଟି ଭିତରେ ବା ଆମ ପଲିଟିକାଲ ପାର୍ଟି ଭିତରେ କେତେ ଦୂର ଗଣତାନ୍ତ୍ରିକତା ରହୁଛି, କାହିଁକିନା ଲୋକମାନେ ତାକୁ ବି ଦେଖୁଛନ୍ତି। ଆଉ ଆଜିକାଲି ଆମେ କହୁଛେ ଏନଲାଇଟେଣ୍ଡ ସିଟିଜେନ୍, ଯେଉଁମାନେ କି ସବୁ କଥା ଜାଣୁଛନ୍ତି, ଶୁଣୁଛନ୍ତି। ଆପଣଙ୍କ ତ ଇନଫର୍ମେସନ୍ ସିଷ୍ଟମ୍ ଚାରିଆଡ଼କୁ ବ୍ୟାପିଛି, ଆଉ କାହାକୁ କିଛି ଲୁଚେଇକି ରଖାଯାଇପାରେନି, ସମସ୍ତେ ସବୁକିଛି ଜାଣୁଛନ୍ତି। ତେଣୁ ମୁଁ ଭାବୁଛି ଏଇ ଯେଉଁଟା ଆଜି ହେଉଛି ସେଟା ଆଉ ଯଦି 2 ବର୍ଷ ଆଗରୁ ଚିନ୍ତା କରାଯାଇଥାନ୍ତା କଂଗ୍ରେସ ତରଫରୁ ଆହୁରି ଭଲ ହେଇଥାନ୍ତା। କାହିଁକି ସେଟା ସବୁଠାରୁ ବୃହତ୍, ପୁରୁଣା ଏବଂ ସମସ୍ତେ ଲୋକମାନେ ତାଙ୍କ ଦ୍ୱାରା ପରିଚିତ ବି ଏବଂ ଜାଣିଛନ୍ତି। ଆଉ ଯେତେବେଳେ ଆମର ପରିବର୍ତ୍ତନ ଘଟୁଛି ସବୁଆଡ଼େ, ଯେଉଁଟାକି ଆମେ କହୁଛେ ନେତୃତ୍ୱ, ଲିଡରସିପ୍, ଖାଲି ଭାରତରେ ନୁହେଁ, ଆପଣ ପୃଥିବୀ ସାରା ଦେଖନ୍ତୁ, ସେଇଟା ଗୋଟେ ବର୍ତ୍ତମାନ ନେତୃତ୍ୱ ଗ୍ୟାପ୍ ଯେଉଁଟା କହୁଛେ ଆମେ ଭ୍ୟାକ୍ୟୁମ୍ ବି ହେଉଛି।
ଆଜ୍ଞା
ଆପଣ ଯୁଆଡ଼େ ଦେଖନ୍ତୁ ବୃହତ ଦେଶ ଗୁଡ଼ାରେ ବି ହେଉଛି। ତେଣୁ କଂଗ୍ରେସର ଯଦି ଅଣକଂଗ୍ରେସ କିଏ ଆସନ୍ତି, କିନ୍ତୁ ସେଠି ଗୋଟେ ପ୍ରୋବ୍ଲେମ୍ ରହୁଛି ଯେ ଆମର ଯେଉଁ ରାଜ୍ୟ ଗୁଡ଼ା ଅଛି ସେଠି କେତେ ଦୂର ସଂଗଠିତ ହେଇକି ରହିବେ, ତାପରେ କେତେ ମାନିବେ ଆମ ଉଚ୍ଚ ନେତାମାନଙ୍କୁ ସବୁ, ସେଇଟା ଗୋଟେ ବଡ଼ ଜିନିଷ ରହୁଛି। ତେଣୁ ଗାନ୍ଧୀ ପରିବାର ଗୋଟେ ଜିନିଷ ଥିଲା ଯେ ସେମାନେ ୟୁନାଇଟେଡ୍ କରି ରଖିପାରିଥିଲେ ଭାରତର ସବୁ, ମାନେ ଆପଣ ଦେଖନ୍ତୁ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଭାରତ ପୁରା ୟୁନାଇଟେଡ୍ ହେଇକି ରହିପାରିଥିଲା, ବା ଯେଉଁଟା କହୁଛେ ସଲିଡାରିଟି, ଇଣ୍ଟାଗ୍ରିଟି। ତେଣୁ ସେଇ ପରିସ୍ଥିତି ଭାଙ୍ଗିଲା ଆସ୍ତେ ଆସ୍ତେ 2000 ମସିହାରୁ ଆମେ ଦେଖିବାକୁ ଚାହିଁଲେ, ତା ଆଗରୁ ଟିକେ, କିନ୍ତୁ ପ୍ରାୟ ଆମେ ଦେଖିଲେ ଯେ ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ବା UPA, NDA ଏମିତି ସବୁ ହେଇ ଚାଲିଛି।
ହୁଁ ହୁଁ ଆଜ୍ଞା,
କିନ୍ତୁ ମୁଁ ଗୋଟେ କହିବାକୁ ଚାହୁଁଛି, କଂଗ୍ରେସ ଏଇକ୍ଷଣା କାହା ଦ୍ୱାରା ପରିଚାଳିତ ହେବ? କେଉଁ ଅନ୍ୟ ପାର୍ଟିମାନେ ଆସିକିରି କଂଗ୍ରେସ ସାଙ୍ଗେ ମିଶନ୍ତୁ, କଂଗ୍ରେସ କାହାକୁ ହାତ ବଢ଼େଇବନି। ସେ ନିଜେ ଯଦି ତାଙ୍କର ଆତ୍ମସମୀକ୍ଷା କରିକିରି ଆଗେଇ ନ ଚାହିଁବେ, ସେ ଅଣଗାନ୍ଧୀ ହୁଅନ୍ତୁ କି ଗାନ୍ଧୀ ପରିବାର ହୁଅନ୍ତୁ, ସମସ୍ତେ ତାଙ୍କୁ ମାନିବା ଦରକାର। କାହିଁକି କ୍ୟାପ୍ଟେନ୍ ଗୋଟେ ଟିମ୍କୁ ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନ୍ ଦେବ, ଖେଳ ହଉ ବା ରାଜନୀତି ହଉ, ଯଦି ତାକୁ ଆମେ ମାନିକିରି ଚାଲିପାରିବା, ସମସ୍ତେ ତାଙ୍କ ରେସ୍ପନ୍ସ ଡ୍ୟୁଟି ନିଭେଇ ପାରିବେ, ତାହେଲେ ଯାଇକିରି ହବ। ଖାଲି ବଦଳେଇ ଦେଲେ ନେତୃତ୍ୱ ହବ ନାହିଁ।
ମାନିବା ସହିତ କାମ କରିବାର ସ୍ୱାଧୀନତା ବି ବୋଧେ ଆବଶ୍ୟକତା ପଡୁଛି।
ହଁ, ସ୍ୱାଧୀନତା ଆବଶ୍ୟକତା, ନେତୃତ୍ୱ ଖାଲି ବଦଳେଇ ଦେଲେ ହବନି, ସମସ୍ତେ ନେତୃତ୍ୱକୁ ମାନିବା ଦରକାର।
ହଁ ନିହାତି। ହୁଁ
Leader has to be followed, leader leads.
ହୁଁ ହୁଁ ଠିକ ଅଛି। ଶ୍ରୀଯୁକ୍ତ ମିଶ୍ର, ଅଧିକ ଆଲୋଚନା କରିବେ ଆପଣଙ୍କ ସହ। ଶ୍ରୀଯୁକ୍ତ ପାଣ୍ଡବ, 2024 ପୂର୍ବରୁ ଏଇ ପରିବର୍ତ୍ତନ ପାଇଁ ଦଳ ପ୍ରସ୍ତୁତ?
ଦଳ ତ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ଆପଣ ଯେଉଁ ଆଲୋଚନା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଯାହା ଯାହା ଚ୍ୟାଲେଞ୍ଜେସ୍ ଆସିଛି, ଏଇ stipulated time period of time ଭିତରେ ବି ଯାହା ଯାହା ଚ୍ୟାଲେଞ୍ଜେସ୍ ଆସିଛି, ପଲିଟିକାଲ ଚ୍ୟାଲେଞ୍ଜେସ୍ ବିଭିନ୍ନ ଷ୍ଟେଟ୍ ହଉ ନ୍ୟାସନାଲି ମଧ୍ୟ, ତାକୁ ଆମେ ମଧ୍ୟ ସମ୍ମୁଖୀନ ହେଇଛୁ ଏବଂ ସଫଳତାର ସହିତ ସମ୍ମୁଖୀନ ହେଇଛୁ। ଏବେ ଯେହେତୁ ପାର୍ଟି ନିଜେ ଡିସାଇଡ୍ କରୁଛି ଯେ CWCର ନୂଆ ଟିମ୍ ହେବ, ନୂଆ ପ୍ରେସିଡେଣ୍ଟ ହେବ, ତେଣୁ ଆମେ କ୍ୱାଇଟ୍ ହୋପଫୁଲ୍ ଯେ ଦଳ ପୁରା ୟୁନାଇଟେଡ୍ ହେଇକିରି କାମ ଯେମିତି କରୁଥିଲା ସେମିତି କାମ କରିବ ଏବଂ ନୂଆ ଲିଡରସିପ୍ ଯାହାକୁ ୟୁନାନିମସଲି ଚୟନ କରାଯିବ, ତାଙ୍କ ସାଙ୍ଗରେ ପୁରା ଦଳ ରହିବ ଏବଂ ନିଶ୍ଚିତ ଭାବରେ ଆମେ ସଫଳତା ଅର୍ଜନ କରିବୁ।
ନିହାତି ଭାବରେ ଆଶା ତ ସେୟା ରହୁଛି। ଶ୍ରୀଯୁକ୍ତ ସାହୁ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ତୃଣମୂଳ ସ୍ତରରେ କଂଗ୍ରେସ ଯେମିତି ଲୋକଙ୍କ ପାଖରେ ପହଞ୍ଚିବା କଥା ସେଇ ଅନୁସାରେ ପହଞ୍ଚି ପାରିନି ଏବଂ ପ୍ରାୟତଃ ରାଜ୍ୟରେ ଦେଖିବାକୁ ମିଳୁଛି କଂଗ୍ରେସ, ଦିଲ୍ଲୀର ଯଦି ଇନଷ୍ଟାନ୍ସ ବି ନେଉଛନ୍ତି ଆପଣ, ନିର୍ଜୀବ ଭଳିଆ ବର୍ତ୍ତମାନ କଂଗ୍ରେସର ସ୍ଥିତି। ସେ କେସ୍ରେ ଆଗକୁ ଇଲେକ୍ସନ ଅଛି, ଆଗକୁ ଯଦି ଜାତୀୟ ନେତୃତ୍ୱ କିମ୍ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ହେଉଛି କିମ୍ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ ବି ହେଉଛନ୍ତି, ତାହା କେତେ ଦୂର ଦଳକୁ ସୁଦୃଢ଼ କରିବାରେ ସକ୍ଷମ ହେବ?
ଦେଖନ୍ତୁ, କିଏ ସେ ଆସନରେ ବସୁଛି ସେଇଟା ଗୋଟେ ମ୍ୟାଟର କରିବ। ଯୋଉ ଲୋକଟି ସେ ଆସନରେ ବସିବ, ସେ ଗାନ୍ଧୀ ଫ୍ୟାମିଲିର ଲୟାଲିଷ୍ଟ କି ନାହିଁ କିମ୍ବା ଇଣ୍ଡିପେଣ୍ଡେଣ୍ଟ ନେଚରର। ଯଦି ଇଣ୍ଡିପେଣ୍ଡେଣ୍ଟ ନେଚରର, ତାହେଲେ ସେ କେତେ ଦୂର ନିଜର ନେତୃତ୍ୱକୁ ଆସର୍ଟ ବା ସାବ୍ୟସ୍ତ କରିବେ, ସେଇଟା ଦେଖିବା ଅଛି। ଯେମିତି ଆପଣ ଦେଖିବେ, ସୀତାରାମ କେଶରୀ ଯେତେବେଳେ ଥିଲେ ଆପଣଙ୍କର ପ୍ରେସିଡେଣ୍ଟ ଥିଲେ, କଂଗ୍ରେସ ପ୍ରେସିଡେଣ୍ଟ ଥିଲେ।
ଠିକ ଅଛି ଶ୍ରୀଯୁକ୍ତ ସାହୁ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବର୍ତ୍ତମାନ ଶ୍ରୀଯୁକ୍ତ ଦାସ, ଆମେ ଦେଖୁଥିଲେ କେମିତି କ'ଣ ଆଙ୍ଗେଲ ରହୁଛି, କିନ୍ତୁ ବର୍ତ୍ତମାନ ଯେମିତିକି ଅଣଗାନ୍ଧୀ ନେତୃତ୍ୱକୁ ଲୋକଙ୍କ ଗ୍ରହଣୀୟତା ଏବଂ ଅଣଗାନ୍ଧୀ ନେତୃତ୍ୱକୁ ଦଳର ପ୍ରତ୍ୟେକ ସଦସ୍ୟଙ୍କ ଗ୍ରହଣୀୟତା, ଏଇ ଦୁଇଟି ଯାକ ଜିନିଷ ମ୍ୟାଟର ରଖେ। ଏ କ୍ଷେତ୍ରରେ ଯଦି ଗାନ୍ଧୀ ପରିବାର ଅନୁଗତ କିଏ ମୁଖିଆ ହେଉଛନ୍ତି, ଯେମିତିକି ଶ୍ରୀଯୁକ୍ତ ମିଶ୍ର କହିଲେ, ତାର କାମ କରିବାର ଶୈଳୀ, କାମ କରିବାର ସ୍ୱାଧୀନତା, ତା ସହିତ ଲୋକ ତାଙ୍କୁ ମାନିବା ବି ଦରକାର।
ନାଇଁ, ଯଦି ମାନିବେନି ତାହେଲେ ତ ଦଳ ହବ କେମିତି? ମୁଁ ଗୋଟେ କଥା ଆପଣ କେହି ବି ଅସ୍ୱୀକାର କରିପାରିବେନି, ଯେତେ ଯାହା ଦଳ ପାଇଁ ବିପର୍ଯ୍ୟୟ ହେଲେ ମଧ୍ୟ 2019 ନିର୍ବାଚନକୁ ଯଦି ଦେଖିବା, ଏ ଦଳ ଶତକଡ଼ା 19% ଭୋଟ ପାଇଛି। ଖାଲି 19% ଭୋଟ ପାଇଛି, ଯାହାକି 11 କୋଟି 12 କୋଟି ଭୋଟ ପାଇଛି ଏବଂ ଭାରତବର୍ଷରେ ବୃହତ୍ତମ ବିରୋଧୀ ଦଳ, ଏଇଟା ତ କିଏ ଅସ୍ୱୀକାର କରିପାରିବେନି। ଏ ଦଳ 75 ବର୍ଷର ସ୍ୱାଧୀନତାରେ ପ୍ରାୟ 50 ବର୍ଷ ସରକାର ମଧ୍ୟ ଅଛି। ତେଣୁ ଆକୁ ଆପଣ ଅସ୍ୱୀକାର କରିପାରିବେନି। ଏଇ ଦଳର ଅସ୍ତିତ୍ୱଟାକୁ ଆପଣ ହଠାତ୍ ଭାବିବେ ଯେ ନାହିଁ। ଏବଂ ଭାରତବର୍ଷରେ ଯିଏ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି, ସେ ନିଶ୍ଚିତ ଚାହିଁବେ ଯେ ବିରୋଧୀ ପକ୍ଷ ମଧ୍ୟ ସୁଦୃଢ଼ ହଉ। ଏବଂ ମୁଖ୍ୟ ବିରୋଧୀ ଯେତେବେଳେ କଂଗ୍ରେସ, କଂଗ୍ରେସ ଯେତିକି ସୁଦୃଢ଼ ହବ, ଭାରତବର୍ଷର ଗଣତନ୍ତ୍ର ସେତିକି ସୁଦୃଢ଼ ହବ ସେଇ ଦୃଷ୍ଟିରୁ। କିନ୍ତୁ କଂଗ୍ରେସର ଗୋଟେ ବଡ଼ ଦୁର୍ବଳତା ହେଇଯାଇଥିଲା, ଯଦି ଗାନ୍ଧୀ ପରିବାର ବାହାରେ ଆଉ କୌଣସି ନେତୃତ୍ୱ ସେ ସତେ ଯେମିତି ପାଉନାହାନ୍ତି। ମୁଁ ଭାବୁଛି ଏଇଟା ଗୋଟେ କଂଗ୍ରେସର ପରମ୍ପରା ନୁହେଁ। ଆପଣ ସ୍ୱାଧୀନ ସଂଗ୍ରାମ ଇତିହାସରେ ଦେଖିବେ, ପରବର୍ତ୍ତୀ ଅବସ୍ଥାରେ ଦେଖିବେ, ଗୋଟାଏ ସମୟ ଆସିଲା ଯେତେବେଳେ କ୍ଷମତା ଥିଲା ସେ ଯିଏ ଯଦି ଇନ୍ଦିରା ଗାନ୍ଧୀଙ୍କ ବେଳଠୁ ସେଇଟା ଆରମ୍ଭ ହେଲା, ନିଜେ ପ୍ରେସିଡେଣ୍ଟ ନିଜେ ବି ପ୍ରାଇମ ମିନିଷ୍ଟର, ବା ରାଜୀବ ଗାନ୍ଧୀଙ୍କ ବେଳେ ମଧ୍ୟ ସେଇଟା ହେଲା। କିନ୍ତୁ ବର୍ତ୍ତମାନ ଗୋଟେ ସମାଜ ଯଦି, କିନ୍ତୁ ଗୋଟେ ସମୟରେ ଯେତେବେଳେ ୟୁପିଏ ସରକାର ହେଲା, ସୋନିଆ ଗାନ୍ଧୀ ହୁଏତ ଦଳର ସଭାପତି ଥିଲେ, କିନ୍ତୁ ଦଳ ପ୍ରଧାନମନ୍ତ୍ରୀ ଭାବରେ ମନମୋହନ ସିଂହ ମନୋନୀତ କଲା। ତ ଏଇ ଯୋଉ ପରମ୍ପରା ଅଛି, କଂଗ୍ରେସ ଗୋଟାଏ ଟିମ୍ ହେଇ ଚାଲିବ, ଜଣେ ସଭାପତି ରହିବେ ତାଙ୍କୁ ହିଁ ସମସ୍ତେ ମାନିବେ, ଏହା ତ ନୁହେଁ ନା। ଗୋଟେ ହାଇକମାଣ୍ଡ କହିଲେ ଜଣେ ସଭାପତି କେବଳ ନୁହନ୍ତି, a group of leaders, Congress working committee ହବ, ତେଣୁ ତାକୁ ମାନିବେ।
ଆଜ୍ଞା। ହୁଁ ହୁଁ
ଏବଂ ଆସନ୍ତା ଯୋଉ ନିର୍ବାଚନ ହବ, ଏବେ ବି ଯୋଉ ରାଜ୍ୟ ନିର୍ବାଚନ ହବ, ଅଧିକାଂଶ ରାଜ୍ୟରେ କଂଗ୍ରେସ ଗୋଟେ ମୁଖ୍ୟ ଦଳ, ଆପଣ ତାକୁ ଅସ୍ୱୀକାର କରିପାରିବେନି।
ହୁଁ
ତେଣୁ ମାନିବେନି ମୁଁ ଭାବୁନି। ଏବଂ ଭାରତବର୍ଷରେ ଯୋଉମାନେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ରକ୍ଷା କରିବାକୁ ଚାହୁଁଛନ୍ତି, ସେମାନେ ସରକାର ସହିତ ବିରୋଧୀ ପକ୍ଷ ମଧ୍ୟ ଦୃଢ଼ ହଉ। ମୁଁ କହିଲି ଗଲା ନିର୍ବାଚନରେ ଯାହା ବି ସଂକେତ ମିଳିଛି, ହେଇପାରେ କଂଗ୍ରେସ ଆଉ ଏକାକୀ ଆସିପାରିବନି, ଅଲଗା କଥା, ଅନ୍ୟମାନଙ୍କୁ ସାଙ୍ଗରେ ନେବାକୁ ପଡ଼ିବ। କିନ୍ତୁ କଂଗ୍ରେସର ମୂଳ ଖୁଣ୍ଟଟା ଯଦି ଦୃଢ଼ ନହବ, ସିଏ ବିରୋଧୀ ପକ୍ଷ ମଧ୍ୟ ଏକଜୁଟ ହେଇପାରିବେନି। ଯେପର୍ଯ୍ୟନ୍ତ କଂଗ୍ରେସ ଦୃଢ଼ ନ ହେଇଛି, ସେ ପର୍ଯ୍ୟନ୍ତ ସବୁ ବିରୋଧୀ ପକ୍ଷକୁ ଏକଜୁଟ କରିବା ମଧ୍ୟ ସମ୍ଭବ ହେବନି। ଆପଣ ଦେଖିଥିବେ ସେଇଟା ଗୋଟେ ସବୁଠୁ ବଡ଼ ସମସ୍ୟା। ସେଇ ଦୃଷ୍ଟିରୁ କଂଗ୍ରେସର ନୂଆ ନେତୃତ୍ୱ ଆସିବା ଦରକାର। ଏ ନୂଆ ନେତୃତ୍ୱରେ ଦଳ କିପରି ଚାଲୁଛି ତା ମଧ୍ୟ ଦେଖିବା ଉଚିତ। ଯଦି ନୂଆ ନେତୃତ୍ୱରେ ଏବଂ ଟିମ୍ ଭାବରେ ଦଳ ତାପରେ ଗୋଟେ ଦଳ ଭାରତ ଯୋଡ଼ ଅଭିଯାନ ଯୋଉ ଯାତ୍ରା ଆରମ୍ଭ କରିବେ, ସେଠି ମଧ୍ୟ ନିଜେ ରାହୁଲ ଗାନ୍ଧୀ ତାର ନେତୃତ୍ୱ ନେବେ। ତ ଏଇଟା ସବୁ ଲକ୍ଷ୍ୟ କରାଯାଇଛି। ଏ କଥା ଯଦି ସଫଳ ହେଲା, ମୁଁ ତ ଭାବୁଛି ଏଇ ଯୋଉ ନୂଆ ସଭାପତି ମନୋନୟନ ହବ, ଅଶୋକ ଗେହଲଟଙ୍କ ନାଁ ଆସୁଛି। ଯଦି ଅଶୋକ ଗେହଲଟଙ୍କ ନାଁ ଆସେ, ତାହେଲେ ସଚିନ ପାଇଲଟ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ହେଇପାରିବେ। ରାଜସ୍ଥାନରେ ଆସନ୍ତା ବର୍ଷ ନିର୍ବାଚନ, ଏଇଟା ମଧ୍ୟ ଦଳ ପାଇଁ ସୁବିଧା ହବ। ଯଦି ଅଶୋକ ଗେହଲଟ ନ ହେବେ, ସବୁଠୁ ସାହସିକ ପଦକ୍ଷେପ ହବ ଯଦି ସଚିନ ପାଇଲଟଙ୍କୁ ଦଳର ସଭାପତି କରାଯାଏ। ୟଙ୍ଗ, ସେଇଟା ଗୋଟେ ନୂଆ ଏନର୍ଜି ଦଳ ଭିତରେ ଆଣିବ, ତା ବି ହେଇପାରେ।
ତେଣୁ ଯାହା କରିବେ ଏଇଟା ତୁରନ୍ତ ନିଷ୍ପତ୍ତି ନେବା ଦରକାର। ଏବଂ ବିହାର ଘଟଣାବଳୀ ପରେ ଗୋଟାଏ ପରିବେଶ ଆସିଛି ଯୋଉଥିରେ କି ବିରୋଧୀ ପକ୍ଷ ଏକଜୁଟ ହବାର ଗୋଟେ ପରିବେଶ ମଧ୍ୟ ଆସିଛି। ସେ ପରିବେଶକୁ ରକ୍ଷା କରିଲେ କଂଗ୍ରେସଟା ସୁଦୃଢ଼ ହେବା ଦରକାର। ବିରୋଧୀ ପକ୍ଷରେ ଯୋଉଟା ମୁଖ୍ୟ ଦଳ ସେଇଟା ଯଦି ସୁଦୃଢ଼ ନ ହବ, ଏ ସବୁ ଦଳକୁ ଏକାଠି କରିକି ନିର୍ବାଚନ ମୁକାବିଲା କରିବା ଅସମ୍ଭବ ହବ। ତେଣୁ କଂଗ୍ରେସର ଯୋଉ ସାଂଗଠନିକ ନିର୍ବାଚନ ହଉଛି, ମୁଁ ଜାଣି।
ହଁ, ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ପ୍ରତିକ୍ରିୟା, କେଉଁ ପରିସ୍ଥିତିରେ କଂଗ୍ରେସ ବର୍ତ୍ତମାନ ଅଣଗାନ୍ଧୀ ଆଡ଼କୁ, ଅଣଗାନ୍ଧୀ ନେତୃତ୍ୱ ଆଡ଼କୁ ମୁହାଁଉଛି? କଣ ଏମିତି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଲା ଯାହାଫଳରେ କଂଗ୍ରେସ ବାଧ୍ୟ ହେଉଛି ବର୍ତ୍ତମାନ ଗାନ୍ଧୀ ପରିବାରକୁ ଛାଡ଼ିକି ଅଣଗାନ୍ଧୀ ପରିବେଶ, ଅଣଗାନ୍ଧୀ ନେତୃତ୍ୱରୁ କାହାକୁ ଆଣିବା ପାଇଁ, ଏବଂ ଅନ୍ୟପଟରେ ପ୍ରଶାନ୍ତ କିଶୋରଙ୍କ ପ୍ରସ୍ତାବ ଏଥିରେ କାର୍ଯ୍ୟକାରୀ ହୋଇଥାଇପାରେ କି?
ନା, ଦେଖନ୍ତୁ, ସେମାନେ ଦେଖି ସାରିଲେଣି ଯେ ଗାନ୍ଧୀ ପରିବାର ହାତରେ 1998 ମସିହା ପରଠାରୁ ଏପର୍ଯ୍ୟନ୍ତ କଂଗ୍ରେସର ଯେଉଁ ରହିଛି ଡୋରି ରହିଛି। କିନ୍ତୁ ଆ ଭିତରେ ଆପଣ ଦେଖିବେ, ସେବେଠୁ ଆପଣଙ୍କର କଂଗ୍ରେସର ଯେଉଁ ରେଜଲ୍ଟ ଯଦି ଦେଖିବେ, ତାହେଲେ ସେଇଟା ଗୋଟେ ଅବକ୍ଷୟମୁଖୀ ରହିଛି, ଆଗକୁ ବଢ଼ି ପାରୁନାହିଁ। ଯଦିଓ ଗତ ଥରକ ଆମେ ଦେଖିଲେ 8ଟା ପାଖାପାଖି ସିଟ୍ ବୃଦ୍ଧି ହେଲା, ଆପଣଙ୍କର ଭୋଟ ପ୍ରତିଶତରେ ବି 1% ବୃଦ୍ଧି ହେଲାନି, ସମ୍ ପରସେଣ୍ଟେଜ ପଏଣ୍ଟସ୍ ଗୋଟେ ବୃଦ୍ଧି ହେଲା। ତ ତାପରେ ଯେତେ ବି ଆମେ ନିର୍ବାଚନ ବି ଦେଖୁଛେ, ସେ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ନିମ୍ନଗାମୀ ହେଇଛି। ଏବଂ ସଦ୍ୟ ଯେଉଁ ଆପଣ ଦେଖିବେ ଉତ୍ତରପ୍ରଦେଶରେ ନିର୍ବାଚନ ହେଲା, ଦଳର ଅବସ୍ଥା ଆପଣ ଦେଖିଲେ ଗୋଟେ ବି ଆସନ ସେଠି ଜିତିବା ତାଙ୍କୁ କଷ୍ଟ ହେଇଗଲା। ତେଣୁକରି ଯେତେବେଳେ ଦେଖୁଛନ୍ତି ଆପଣଙ୍କର ରାହୁଲ ଗାନ୍ଧୀଙ୍କର ଲିଡରସିପ୍ ଦେଖାଗଲା, ସୋନିଆ ଗାନ୍ଧୀଙ୍କର ଲିଡରସିପ୍ ଆ ଭିତରେ ସେତିକି ଇଫେକ୍ଟିଭ ପ୍ରମାଣିତ ହେଇପାରିନି। ପ୍ରିୟଙ୍କା ଗାନ୍ଧୀଙ୍କୁ ଗୋଟାଏ ଆପଣଙ୍କର ଏକ୍ସପେରିମେଣ୍ଟାଲ ବେସିସ୍ରେ ଆପଣଙ୍କର ଉତ୍ତରପ୍ରଦେଶର ଦାୟିତ୍ୱ ଦିଆହେଲେ, ସେଠି ମଧ୍ୟ ସେ ସଫଳ ହେଇପାରିଲେ ନାହିଁ। ତ ବର୍ତ୍ତମାନ ସେଇଥିପାଇଁ ଚିନ୍ତା କରାଯାଉଛି ଯେ ମାନେ ଅଣ ଗାନ୍ଧୀ ପରିବାରରୁ କାହାକୁ ଗୋଟେ ସେ ସଭାପତି ଆସନରେ ବସିବା ପାଇଁ। ଯେଉଁ କଥା ପ୍ରଥମରୁ ମୁଁ କହିବାକୁ ଚାହୁଁଥିଲି, ଆସନରେ ବସାନ୍ତୁ, କିନ୍ତୁ ସେ ଆସନରେ ସେଇ ଯେଉଁ ବ୍ୟକ୍ତିକି ବସାଯିବ ତାକୁ ଇଣ୍ଡିପେଣ୍ଡେଣ୍ଟଲି ତାର ଷ୍ଟ୍ରାଟେଜିକି ଆପଣେଇକିରି କାର୍ଯ୍ୟ କରିବାକୁ ସୁଯୋଗ ମିଳୁଛି କି ନାହିଁ। କାରଣ କଂଗ୍ରେସ ଏମିତି ଗୋଟେ ଦଳ ଯେଉଁଠି ଦେଖିବେ ତା ଦେହରେ ଅଧିକାଂଶ ରହିଛନ୍ତି ସାଇକୋଫାଣ୍ଟସ୍ ରହିଛନ୍ତି, ଗାନ୍ଧୀ ଫ୍ୟାମିଲିର ସାଇକୋଫାଣ୍ଟସ୍, ଅର୍ଥାତ୍ ସ୍ତାବକ ରହିଛନ୍ତି। ସେ ସ୍ତାବକମାନେ ଏମିତି ପରିସ୍ଥିତି ସୃଷ୍ଟି କରନ୍ତି, ଯଦି ଯେ ନୂଆ ସଭାପତି, ଯେମିତି ସୀତାରାମ କେଶରୀଙ୍କ କଥା ଆମେ ଉଦାହରଣ ଦେଉଥିଲେ, ସେତେବେଳେ ଦେଖିବେ କିଛି ସ୍ତାବକ କ'ଣ କଲେ, ସେ କିଛି ଦିନ କାମ କଲା ପରେ ସେ ସୀତାରାମ କେଶରୀଙ୍କର ମାନେ ସ୍ଥିତିକୁ ଦୋହଲାଇବା ପାଇଁ ଚେଷ୍ଟା କଲେ ଏବଂ ଏମିତି ବି ପରିସ୍ଥିତି ସୃଷ୍ଟି କରାଗଲା, ତାଙ୍କୁ ବି ସେ ପଦବୀରୁ ବିତାଡ଼ିତ କରିଦିଆଗଲା।
ହୁଁ
ତ ସବୁବେଳେ ଗୋଟେ ସେ ଯେଉଁ ସ୍ତାବକମାନେ ରହିଛନ୍ତି, ନୂଆ ଅଣ ଗାନ୍ଧୀ ନେତାଙ୍କୁ ସେମାନେ ଏତେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଆଉ ଯେଉଁ ନେତାମାନେ ଏଟାକୁ କରନ୍ତି, ସେମାନେ ପରାଙ୍ଗପୋଷି ଭଳିଆ, ସେମାନେ ସେ ମାନେ ସେମାନଙ୍କର ସାମର୍ଥ୍ୟ ନଥିବ, ସାମର୍ଥ୍ୟ ଥିବା ନେତାକୁ ସେମାନେ ପଛପଟରୁ କ'ଣ କରନ୍ତି, ମାନେ ଘୋଷାଡ଼ିକିରି ଟାଣିକିରି ଜିଟକିକିରି ରଖନ୍ତି। ତ ଏଇଟା ହେଉଛି ସବୁଠୁ ବଡ଼ କଥା। ଯଦି ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ, ଯଦି ସଚିନ ପାଇଲଟଙ୍କ ଭଳି ଆପଣଙ୍କର ନେତୃତ୍ୱକୁ ଅଣାଯିବ, ଯୁବ ନେତୃତ୍ୱକୁ ଅଣାଯିବ, ଯିଏକି ପଲିଟିକାଲି ମ୍ୟାଚୁରିଟି ରହିଛି ଏବଂ ତାଙ୍କର ପରିଶ୍ରମ କରିବାର କ୍ଷମତା ରହିଛି, ସେଭଳି ନେତାଙ୍କୁ ଆସିଲେ କିଛି କରାଯାଇପାରିବ। ଅଶୋକ ଗେହଲଟ ଆସିବେ କିମ୍ବା ଆପଣଙ୍କର ମଲ୍ଲିକାର୍ଜୁନ ଖର୍ଗେ ଆସିବେ, ସେମାନଙ୍କର ତାଙ୍କର ପଲିଟିକାଲ ଆକ୍ୟୁମେନ୍ ତାଙ୍କ ରାଜ୍ୟରେ ଥାଇପାରେ, ରାଜ୍ୟରେ ଲିଡରସିପ୍ ଥାଏ, ପାନ୍ ଇଣ୍ଡିଆ ଆପିଲ୍ ନାହିଁ, ପାନ୍ ଇଣ୍ଡିଆ ତାଙ୍କର ପଲିଟିକାଲ ଯେଉଁ ମ୍ୟାନୋଭରିଂ କରିବାର ଜିନିଷଟା ସେମାନଙ୍କ ପାଖରେ ନାହିଁ, ସେତିକି ଗ୍ରହଣୀୟ ହେଇପାରିବନି କିମ୍ବା କଂଗ୍ରେସରେ ସେଭଳି ଆପଣଙ୍କର ଉତ୍ଥାନ ଆପଣଙ୍କର ଦେଖିବାକୁ ନାହିଁ। କମଲନାଥଙ୍କର ଯେମିତି ପକଡ଼ ରହିଛି ଆପଣଙ୍କର ମାନେ ମଧ୍ୟପ୍ରଦେଶରେ, ସେମିତି ଲିଡରସିପ୍ ଆପଣଙ୍କର ଯଦି ସବୁ ରାଜ୍ୟରେ କିଛି କିଛି ଗୋଟେ ସୃଷ୍ଟି କରାଯାଇପାରିବ, ଆପଣଙ୍କର ନ୍ୟାସନାଲ ଲେବୁଲର ଅର୍ଗାନାଇଜେସନ ତଳ ସ୍ତରର ଯେଉଁ ରହିଛି ଆପଣଙ୍କର ଗ୍ରାସରୁଟ୍ସର ଅର୍ଗାନାଇଜେସନ ଅଛି, ଷ୍ଟେଟ୍ ଲେବୁଲ ମାନେ ଫରଗେଟ୍ ଆବାଉଟ୍ ଗ୍ରାସରୁଟ୍ସ, ଷ୍ଟେଟ୍ ଲେବୁଲରେ ଯଦି ଆପଣଙ୍କର ଅର୍ଗାନାଇଜେସନ ଲିଡର୍ସ ଠିକ୍ ଅଛନ୍ତି, ଦେ ବିଲ୍ଡ ଅପ୍ ମାନେ ପିଲାର୍ସ, ମାନେ ପାର୍ଟିକି ସେମାନେ ତିଆରି କରନ୍ତି।
ହୁଁ ହୁଁ ଆଜ୍ଞା,
ତ ବର୍ତ୍ତମାନ ଆପଣ ଯଦି କୌଣସି କଂଗ୍ରେସର ରିଜିଓନାଲ ଲିଡର୍ସଙ୍କୁ ପଚାରିବେ, ନାଁ ଖୋଜିବେ, ସେମିତି ନାଁ ଆ ଭିତରେ ଗ୍ରୁମ୍ କରାଯାଇ ନାହିଁ। ନ୍ୟାସନାଲ ଲେବୁଲରେ କଥା ରହିଲା, ଯିଏ ଆପଣଙ୍କର ଯିଏ ବି ପ୍ରେସିଡେଣ୍ଟ ହୁଅନ୍ତୁ, ତାଙ୍କ ସହିତ କାନ୍ଧ ମିଳେଇକିରି ଦ୍ୱିତୀୟ ଧାଡ଼ିର ନେତା କେତେ ଜଣ ଅଛନ୍ତି, ସେତିକି ମାନେ ଯେଉଁଭଳିଆ ଦୁର୍ଦ୍ଦଶ ଅଛନ୍ତି, ମାନେ ଦୁର୍ଦ୍ଦଶ ଇନ୍ the sense ଯେ ଯେଉଁମାନଙ୍କର ସେତିକି ଜୁନୁନ ଅଛି, ସେମାନେ ଦଳ ପାଇଁ ଲଢ଼ିବେ, ଦଳର ଯେଉଁ ଆଇଡ଼ିଓଲୋଜି ରହିଛି ତାକୁ ଆଗକୁ ନେବେ ଏବଂ କାଉଣ୍ଟର କରିବେ ବିପକ୍ଷ ଯେ ବିଜେପି ରୁହନ୍ତୁ ବା ମାନେ ଆପଣଙ୍କର ଅନ୍ୟାନ୍ୟ ଯିଏ ରହିଛନ୍ତି।
ବିଲକୁଲ। ସେ ସବୁରେ ବର୍ତ୍ତମାନ ଟିକେ ଅଭାବ ଦେଖିବାକୁ ମିଳିଛି। ଯେଉଁ ସବୁ ବେସ୍ କଥା ଆମେ କହୁଛେ କିମ୍ବା ଷ୍ଟ୍ରଙ୍ଗ ଫେସ୍ କଥା କହୁଛେ, ସେ ସବୁରେ ବର୍ତ୍ତମାନ ଟିକେ ୱିକ୍ ଫ୍ୟାକ୍ଟର ମଧ୍ୟ ଆମ ନଜରକୁ ଆସୁଛି। ଏନେଇକି ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ବର୍ତ୍ତମାନ ଶ୍ରୀଯୁକ୍ତ ପାଣ୍ଡବ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ରିଫର୍ମେସନ କଥା କୁହାଯାଉଛି କଂଗ୍ରେସରେ, ନେତୃତ୍ୱ ପରିବର୍ତ୍ତନ କଥା କୁହାଯାଉଛି, ପୂର୍ବରୁ ପ୍ରଶାନ୍ତ କିଶୋରଙ୍କ ପ୍ରସ୍ତାବକୁ କିଛି କାଂଶରେ କାର୍ଯ୍ୟକାରୀ କରାଯାଇଥିଲା। ଆପଣ ଯଦି ଉଦୟପୁର ଚିନ୍ତନ ଶିବିର କଥା କୁହନ୍ତୁ କିମ୍ବା ପରବର୍ତ୍ତୀ ସମୟରେ କେତେଗୁଡ଼ିଏ ଆକ୍ଟ କଥା କୁହନ୍ତୁ, ଏସବୁରେ ରିଫର୍ମେସନ ପାଇଁ ବର୍ତ୍ତମାନ ଯୋଉ ଚେଞ୍ଜ କରିବାକୁ ଯାଉଛନ୍ତି ତାହା ଦଳରେ ବିବାଦ ଆଣିବନି ତ?
କାହିଁ ବିବାଦ ଆଣିବ? ବିବାଦ କଥା ମୋତେ ଲାଗୁଛି ଏଗୁଡ଼ା ଭିତ୍ତିହୀନ କଥା, ଆର କୌଣସି ଆଧାର ନାହିଁ। ଏବଂ ଆପଣ ଦେଖିବେ ଯେ ପ୍ରଶାନ୍ତ କିଶୋର କ'ଣ କହିଥିଲେ ନ କହିଥିଲେ, ତା ଅନୁସାରେ ହେଇଥିଲା ନ ହେଇଥିଲା, ମୁଁ ସେ ଦିଗକୁ ଯିବା ପାଇଁ ଚାହିଁବିନି। କାରଣ କଂଗ୍ରେସ ଭିତରେ ମଧ୍ୟ ଅନେକ ଯୋଗ୍ୟ, ସମର୍ଥ ଏବଂ ଅଭିଜ୍ଞ ଲୋକ ଅଛନ୍ତି ଯେଉଁମାନେ ତାର ନୀତି
ମାନୁଛୁ ଶ୍ରୀଯୁକ୍ତ ପଣ୍ଡା ବର୍ତ୍ତମାନ ଅଛନ୍ତି, ଅଭିଜ୍ଞ ଲୋକ ଅଛନ୍ତି, ବିଜ୍ଞ ଲୋକ ଅଛନ୍ତି, କିନ୍ତୁ ଅଣଗାନ୍ଧୀ ନେତୃତ୍ୱଙ୍କ କଥା ଯେତେବେଳେ ପ୍ରଶ୍ନକୁ ଆସୁଛି ସେତେବେଳେ ଦୁଇ ଜଣଙ୍କ କଥା ସାମ୍ନାକୁ ଆସୁଛି, ସୀତାରାମ କେଶରୀଙ୍କ କଥା ଏବଂ ନରସିଂହ ରାଓଙ୍କ କଥା। ସେମାନଙ୍କ ଅବସ୍ଥା ଭଳି ଅଣଗାନ୍ଧୀ ନେତୃତ୍ୱଙ୍କ ଅବସ୍ଥା ହେଇଯିବନି ତ?
ନା, ସେଟା ନିର୍ଭର କରେ। ଦେଖନ୍ତୁ, ସେ କଥା ହେଉଛି ଯେଉଁ ନେତୃତ୍ୱ ଦିଆଯିବ ତାଙ୍କର ସାମର୍ଥ୍ୟ ଉପରେ, ସାଙ୍ଗଠନିକ ସାମର୍ଥ୍ୟ ଉପରେ ମଧ୍ୟ ଅନେକ କଥା ନିର୍ଭର କରେ। ଆପଣ କୌଣସି ଗୋଟିଏ ଇଣ୍ଡିଭିଜୁଆଲକୁ ଆଉ ଗୋଟିଏ ଇଣ୍ଡିଭିଜୁଆଲ ସହିତ କମ୍ପେୟାର କରିବେନି। ପଲିଟିକ୍ସରେ କେଉଁଠି କମ୍ପାରିଜନ୍ ନଥାଏ। ଆପଣ ଯେଉଁ କହୁଛନ୍ତି, ଅକ୍ଷୟ ଭାଇ ବି କହୁଥିଲେ, ମୁଁ ପ୍ରଥମେ ଖାଲି କ୍ଲାରିଫାଏ କରିଦେବା ପାଇଁ ଚାହେଁ ମ୍ୟାଡ଼ାମ୍, ଆପଣ ଯେଉଁ କହୁଥିଲେ ଯେ କଂଗ୍ରେସ ନିର୍ଜୀବ ଅବସ୍ଥାରେ ଅଛି ବୋଲି, ସରି, I do differ ଯେ କଂଗ୍ରେସ ସାରା ଦେଶରେ ଯଦି କୌଣସି ନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି ଯେ ସିଧାସଳଖ ବିଜେପିକୁ ଟକ୍କର ଦେଉଛି, ସବୁ ପ୍ରତି ୱାର୍ଡ଼ରେ ବୁଥରେ ତାର ଏକ୍ଜିଷ୍ଟାନ୍ସ ଅଛି ଆଉ ଆମେ ସାମ୍ନାରେ ଅଛୁ, ତାହେଲେ କଂଗ୍ରେସ ଅଛି। ତ ନିର୍ଜୀବ ଯେଉଁ ଶବ୍ଦ କରିଥିଲେ ତାକୁ ଆପଣ ତାକୁ ୟୁଜ୍ କରିବା ଉଚିତ ନୁହେଁ। ଆମେ କେତେ ତାଙ୍କର ବିରୋଧ କରୁଛୁ ସେଥିରୁ ଜଣାପଡ଼ୁଛି ଯେ ତାକୁ ପ୍ରତିଦିନ ବିଜେପିର ନେତୃବୃନ୍ଦ ରାହୁଲ ଗାନ୍ଧୀକୁ କଂଗ୍ରେସକୁ ଗାଳି ଦେବା ହିଁ ଇଣ୍ଡିକେଟ୍ କରୁଛି ଯେ ସେମାନେ କଂଗ୍ରେସକୁ କେତେ ବଡ଼ ଫୋର୍ସ ବୋଲି ଆଜି ବି ବିଚାର କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଟ୍ରୁଥ୍ ଆଉ strength behind their logic.
Nationalist party ହିସାବରେ ଆପଣ ଅପୋଜ କରୁଛନ୍ତି, ଠିକ ଅଛି, ଆମେ ମାନୁଛୁ। ଯୋଉ ସତ୍ତାଟା ବର୍ତ୍ତମାନ ଜାତୀୟ ରାଜନୀତିରେ ଅଛି ସେ ସତ୍ତା ଲୋକଙ୍କ ପାଖରେ କଣ ପାଇଁ ପହଞ୍ଚି ପାରୁନି?
ନାଇଁ, ଲୋକଙ୍କ ପାଖରେ ପହଞ୍ଚି ପାରୁନି ନୁହଁ, ଲୋକଙ୍କ ପାଖରେ ଅଛି ବିଭିନ୍ନ କାରଣରୁ। ଦେଖନ୍ତୁ, ଆମେ କଥା ହେଉଛି ଯେ ବର୍ତ୍ତମାନ ଆମେ we do admit ଯେ କିଛି କଥାରେ ଆମେ ଯେଉଁ ଫର୍ମୁଲା ଆପ୍ଲାଏ କରିଥିଲୁ, ଦେଖନ୍ତୁ, ଆମେ ଉପା 1 ଉପା 2 ସରକାର ଅମଳରେ ଯେତେ ଗୁଡ଼ିଏ ଜନଦରଦୀ ପ୍ରୋ ପିପୁଲ କାମ ଆମେ କରିଛୁ, ତାଙ୍କୁ ଲୋକଙ୍କ ପାଖକୁ ନେବାରେ ଯେଉଁ ମେକାନିଜିମ୍ ଡେଭଲପ୍ କରିବାର ଥିଲା, ଆମେ ସରକାରୀ ତହବିଲରୁ ଖର୍ଚ୍ଚ କରିକିରି ବିଜ୍ଞାପନରେ ବ୍ୟୟ କଲୁ ନାହିଁ। ଯାହା ଆମେ ଦେଖୁଛୁ, ଏଇ ପେଟ୍ରୋଲ ପମ୍ପ ଅଛି କିନ୍ତୁ ଏଠି ଆଜ୍ଞା ସୋନିଆ ଗାନ୍ଧୀଙ୍କ ମୁହଁ ନଥିଲା, ଏଇ ପୋଷ୍ଟ ଅଫିସ ଅଛି ଏଠି ପ୍ରଧାନମନ୍ତ୍ରୀଙ୍କ ଫଟୋ ମରାଯାଉନଥିଲା। ତେଣୁ ଏଇ କଥାଟାକୁ କମ୍ କରିକିରି ବେଶୀ ବିଜ୍ଞାପନ କରିବା ଆଉ ବହୁତ କରିକିରି ବିଜ୍ଞାପନ ନ କରିବା ଭିତରେ ଯେଉଁ ଡିଫରେନ୍ସ, ତାକୁ ଆମେ ସଫର କରୁଛୁ। ଆମେ ଏଇ ଯେଉଁ କଥାକୁ ଲୋକଙ୍କୁ ଆମେ ଯାହା କରିଛୁ, ଯାହା ଲୋକଙ୍କ ପାଇଁ କଂଗ୍ରେସ ବିଗତ ସରକାରମାନଙ୍କରେ କରିଛି ଏବଂ ଯେଉଁମାନେ କିଛି କରିନାହାନ୍ତି ପ୍ରଚାର କରୁଛନ୍ତି, ଏଇ ଯେଉଁ ଡିଫରେନ୍ସଟାକୁ ଏଇଟା ଲୋକଙ୍କୁ ନେବା ପାଇଁ ଯଦି ଆମେ ସଫଳ ହେବୁ।
ତାମାନେ ଆପଣ କହୁଛନ୍ତି ଦଳର ଯଦି ଯିଏ ବି ନେତୃତ୍ୱ ନିଅନ୍ତୁ ଦଳ ଲୋକଙ୍କର ଗ୍ରହଣୀୟତା ପାଇବ।
ଅବଭିୟସଲି, କାରଣ ବ୍ୟକ୍ତି ବଡ଼ କଥା ନୁହଁ, ବଡ଼ କଥା ହେଉଛି ସବୁବେଳେ ବିଚାର, ବିଚାରକୁ ବେସ୍ କରିକିରି ଯଦି।
ଠିକ ଅଛି, ଦେଖିବା ପରବର୍ତ୍ତୀ ସମୟରେ ବିଚାରକୁ କେତେ ଦୂର ଗ୍ରହଣ କରୁଛନ୍ତି। ଆପଣଙ୍କ ଦଳର ନେତା ଏବଂ କର୍ମୀଙ୍କ କଥା କହିବା ପରବର୍ତ୍ତୀ ସମୟରେ ତ ଜଣା ପଡିଯିବ। ଅଧିକ ଆଲୋଚନା କରିବା। ସହଯୋଗୀ ଆମର ବିକ୍ରମ କେଶରୀ ପରିଜା ନ୍ୟୁଜ ରୁମରୁ ମଧ୍ୟ ଅଛନ୍ତି। ବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦଳ କଥା ଯେତେବେଳେ ଆମେ କହୁଛେ, ଗ୍ରାଣ୍ଡ ଓଲ୍ଡ ପାର୍ଟି କଥା କହୁଛେ, କେତେ ସହଜ, କେତେ ସମ୍ଭବ ଏବଂ ଏହାର ଇମ୍ପାକ୍ଟ କଣ ରହିବ ପରବର୍ତ୍ତୀ ସମୟରେ ଯଦି ନେତୃତ୍ୱ ପରିବର୍ତ୍ତନ ହୁଏ?
ଆମେ ଏଇ କଥାଟା ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ଆମେ କିଛି ତଥ୍ୟକୁ ଆମେ ଆଧାର କରିକି ଆଲୋଚନା କରିବା ଦରକାର। ମୋ ପାଖରେ ଆମେ ଯାହା ପାଉଛୁ ତଥ୍ୟ, ସେଥିରୁ ଜଣାପଡ଼ୁଛି ଯେ ଅଣ କଂଗ୍ରେସରେ, ମାନେ ଗୋଟେ କଂଗ୍ରେସରେ ଅଣଗାନ୍ଧୀ ସଭାପତି କେତେ ସକ୍ରିୟ, କେତେ ସଫଳ ହେବେ, ସେ କଥା ବୁଝିବାକୁ ହେଲେ ଆମେ ଯଦି ତଥ୍ୟକୁ ଆଲୋଚନା କରିବା, ଗତ 50 ବର୍ଷ ଭିତରେ, ଗତ ଯଦି ଆମେ 75 ବର୍ଷ କଥା କହିବା ଯେ ଯେତେବେଳଠୁ ଦେଶ ସ୍ୱାଧୀନ ହେଲାଣି ସେବେଠୁ 11-12 ଜଣ ଅଣଗାନ୍ଧୀ ପରିବାରରୁ ହେଇଛନ୍ତି କଂଗ୍ରେସର ସଭାପତି। ଏବଂ ଯେଉଁମାନେ ଅଣ ଗାନ୍ଧୀ ପରିବାରର ହେଇଛନ୍ତି ସେମାନଙ୍କ ଟେନ୍ୟୁଅର କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଗାନ୍ଧୀ ପରିବାର ବା ନେହେରୁ ପରିବାରର ଯେଉଁମାନେ ହେଇଛନ୍ତି ସେମାନଙ୍କ ଟେନ୍ୟୁଅର ମାନେ ଏମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ। ଯଦି ଆମେ ପର୍ଟିକୁଲାରଲି କହିବା ଯେ ସୋନିଆ ଗାନ୍ଧୀଙ୍କ କଥା କହିବା, ତାହେଲେ ସୋନିଆ ଗାନ୍ଧୀ 1998 ମସିହା ପରଠୁ ଲଗାତାର କଂଗ୍ରେସର ସଭାପତି ଭାବରେ ରହିଆସିଛନ୍ତି, 6-6 ଥର ରହିଆସିଛନ୍ତି ଏବଂ ସର୍ବାଧିକ ମାନେ କଂଗ୍ରେସ ଇତିହାସରେ ସର୍ବାଧିକ ସମୟ ପ୍ରେସିଡେଣ୍ଟ ରହିଥିବା ମାନେ ନେତା ହେଉଛନ୍ତି ସୋନିଆ ଗାନ୍ଧୀ। ଏବଂ ଯଦି ଆମେ କହିବା ଯେ ଯେଉଁମାନେ ଯାହା କଥା ଆମେ ଆଲୋଚନା କରୁଛେ ଯେ ସଫଳତା କଥା, ଆମେ ଯାହା ଆପଣ ବି କହୁଥିଲେ ଯେ ପୂର୍ବର ଯେଉଁମାନେ କଂଗ୍ରେସ ପ୍ରେସିଡେଣ୍ଟ ହେଇଥିଲେ ନେହେରୁ ଫ୍ୟାମିଲି ବା ଗାନ୍ଧୀ ଫ୍ୟାମିଲିରୁ ମାନେ ବାଦ ଦେଇକରି ଅଣ ନେହେରୁ ଗାନ୍ଧୀ ଫ୍ୟାମିଲିର, ଆମେ ଯଦି ସୀତାରାମ ତାଙ୍କୁ କିଭଳି ଭାବରେ କଂଗ୍ରେସ ମାନେ ମୁଖ୍ୟାଳୟରୁ ବିଦା କରାଯାଇଥିଲା, ସେ ଚିତ୍ର ଯେଉଁମାନେ ରବି ଦାସ ଅଛନ୍ତି ଆମର ଜାଣିଥିବେ ବା ଅକ୍ଷୟ ଭାଇ ଅଛନ୍ତି ସେମାନେ ଜାଣିଥିବେ, ଏମାନେ ଭଲ ଭାବରେ ମନେ ପକାଇ ପାରିବେ। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା ଯେ କଂଗ୍ରେସର ଅଣଗାନ୍ଧୀ ଯେଉଁ ସଭାପତି ଅଛନ୍ତି ସେମାନେ କ'ଣ ଦଳ ପାଇଁ ସେମାନେ ଗୋଟେ ଆସେଟ୍ ବି ଗୋଟେ ଲାଇବିଲିଟି ବି। ଆସେଟ୍ କେମିତି ନା ଆସେଟ୍ ଏଇଥିପାଇଁ ଯେ ସେମାନେ ଦଳକୁ ଏକ କରି ରଖନ୍ତି। ଯେତେବେଳେ ଗାନ୍ଧୀ ପରିବାରର ପ୍ରେସିଡେଣ୍ଟ ଥାଆନ୍ତି ସେତେବେଳେ କଂଗ୍ରେସ ଦଳ ପୁରା ଏକ ଥାଏ, କିନ୍ତୁ ଯେତେବେଳେ ଗାନ୍ଧୀ ନେହେରୁ ପରିବାର ବାହାରେ ଯଦି କିଏ ପ୍ରେସିଡେଣ୍ଟ ଥାଆନ୍ତି ସେତେବେଳେ ଦଳ ସ୍ପ୍ଲିଟ୍ ହେବା, ଦଳରେ ବିଭିନ୍ନ ପ୍ରକାର ବିବାଦର ମୁଣ୍ଡ ଟେକିବା, ଏ ପ୍ରକାର ଇତିହାସ ରହିଛି। ଆମେ ଯଦି ଗତ 50 ବର୍ଷ କଥା ଖାଲି ମୁଁ ଯାହା ପ୍ରଥମରୁ କହୁଥିଲି ଯଦି ଦେଖିବା ତାହେଲେ ମାନେ ଦେବକାନ୍ତ ବରୁଆ ହୁଅନ୍ତୁ କି ସୀତାରାମ କେଶରୀ ହୁଅନ୍ତୁ, ପିଭି ନରସିଂହ ରାଓ ହୁଅନ୍ତୁ, ଏମାନେ ଯେତେବେଳେ ବି ପ୍ରେସିଡେଣ୍ଟ ଥିଲେ ସେ ସମୟରେ ସବୁବେଳେ ଜଣେ ଅଣଗାନ୍ଧୀ ପରିବାର ବା ଅଣ ନେହେରୁ ପରିବାରର ଆଉ କିଏ ନେତା ଯେଉଁମାନେ ସେଇ ପରିବାର ସହିତ ପ୍ରକ୍ସିମିଟି ଦୃଷ୍ଟିରୁ ତାଙ୍କ ସହିତ କ୍ଲୋଜନେସ୍ କାରଣରୁ ସେମାନେ ଗୋଟେ କ୍ଷମତା କେନ୍ଦ୍ର ଭଳିଆ, ସେମାନେ ପ୍ରେସିଡେଣ୍ଟଙ୍କ ଉପରେ କଥାବାର୍ତ୍ତା କଲା ଭଳିଆ ଆଉ ଗୋଟେ ଶକ୍ତି କେନ୍ଦ୍ର ଭଳିଆ କାମ କରନ୍ତି ଏବଂ ପରୋକ୍ଷରେ କଂଗ୍ରେସର ଦଳର କ୍ଷମତାର ଯେଉଁ ଡୋରି ଥାଏ ତାହା ସେଇ ପରିବାର ପାଖରେ ଥାଏ। ତେଣୁ ଏଇଆ ହିଁ ବୋଧହୁଏ ଲାଇବିଲିଟି ହେଇଯାଇଛି ଦଳ ପାଇଁ ଯେ ଲୋକଙ୍କ ପାଖରେ ଯେଉଁ ଦଳର ରିଚ୍ ସେଇଟା ପହଞ୍ଚି ପାରେନି। ତ ଏମାନେ ଦଳକୁ ତ ଏକଠି କରି ରଖିପାରନ୍ତି, କିନ୍ତୁ ଲୋକଙ୍କ ପାଖରେ ଯେଉଁ ପହଞ୍ଚିବା ପାଇଁ ଯେଉଁ ଇଏ ଥିଲା, ଏଥିରେ ଅବଶ୍ୟ 4ରୁ 14 ପର୍ଯ୍ୟନ୍ତ ଯେଉଁ କଂଗ୍ରେସର କ୍ଷମତା ସ୍ପାନ୍ ଥିଲା ସେଇଟା ଗୋଟେ ବ୍ୟତିକ୍ରମ ହେଇପାରେ, କିନ୍ତୁ ତା ଛଡ଼ା ଯଦି ଆମେ ଦେଖିବା ଏମାନେ ଆସେଟ୍ ବି ଏମାନେ ଲାଇବିଲିଟି ବି। ଏବେ ଏଇ ଯେଉଁ ଲାଇବିଲିଟିଟାକୁ ଆସେଟ୍ରେ ପରିଣତ କିଭଳି କରାଯାଇପାରିବ, ଯଦି ତାହା କରାଯାଇପାରେ ତାହେଲେ ହୁଏତ ଅଣଗାନ୍ଧୀ ନେହେରୁ ପରିବାରର କେହି ସଭାପତି ଭାବରେ ସଫଳ ହେବେ। ବନ୍ଦିତା।
ନିହାତି ଶ୍ରୀଯୁକ୍ତ ମିଶ୍ର, ଆପଣ ମଧ୍ୟ ଏକମତ କି ଏଥିରେ?
ତ ଯେ ଅଣଗାନ୍ଧୀ ନେତୃତ୍ୱ ହେଲେ ବି ଗାନ୍ଧୀ ପରିବାର ଦୂରେଇ ଯିବେନି, ସେମାନେ ବି ସକ୍ରିୟ ହୋଇକି ରହିବାକୁ ବାଧ୍ୟ। କାହିଁକି ସେମାନଙ୍କର ନେତୃତ୍ୱ ଯେଉଁ ଦେଇ ଆସିଛନ୍ତି ଗୋଟେ ପର୍ସନାଲିଟି ଓରିଏଣ୍ଟେସନ୍ ବି ଅଛି ଆମର ଏଠି। ଲୋକ ବି ଚାହାନ୍ତି କେଉଁ ଭଳିଆ ପର୍ସନାଲିଟି ଆସୁଛି, ପାର୍ଟିକୁ କେମିତି ଲିଡରସିପ୍ ଦେଉଛି, କାହିଁକିନା leadership personality side by side ମୋ ମତରେ, ଯେତେ ରାଜନୀତିରେ ଆମେ ପଢ଼ଉଛୁ ବି ସେୟା। କିନ୍ତୁ ତେଣୁ ସେମାନେ ରହିବେ, ତାଙ୍କ ସହିତ ଯିଏ ନୂଆ ଆସିବେ ସେମାନେ ସେଇ ଭାବ ଏକା ନେଇକରି, ଯେମିତି ଆମ ସମସ୍ତଙ୍କର ଏକମତ ପ୍ରାୟ ରହୁଛି ଯେ ଯେଉଁ ଆଗାମୀ ଦିନରେ କଂଗ୍ରେସ ଭାରତ ଯୋଡ଼ ଆନ୍ଦୋଳନ ବି ଗୋଟେ କରିବାକୁ ଯାଉଛି, ହୁଏତ ଗୋଟେ ନ୍ୟୁ ମୁଭମେଣ୍ଟ, ପ୍ରୋଗ୍ରେସିଭ ମୁଭମେଣ୍ଟ, ତା ଦେହରେ କିଛି ନୂଆ ପିଲା ବି ପଶିବେ, ନୂଆ ନ୍ୟୁ ବ୍ଲଡ଼ ଯେଉଁ ଟ୍ରାନ୍ସଫ୍ୟୁଜନ୍ ହୁଏ ଆପଣଙ୍କ ଦେହରେ ନୂଆ ଶକ୍ତି ବଢ଼େଇବାକୁ, ହୁଏତ ସମୟ ଟିକେ କମ୍ ଥିଲା ଭଳିଆ ଲାଗୁଛି, କିନ୍ତୁ କହିହେବନି, କାହିଁକିନା ସୁନାମି ଝଡ଼ ଯେତେବେଳେ ଆସେ ଜୋରସୋରରେ ଆସେ। ତେଣୁ ହୁଏତ ଏଇ ଯେଉଁ ମୁଭମେଣ୍ଟଟା ଆମେ ଆଗାମୀ ଦିନରେ ଦେଖିବାକୁ ପାଉଛେ ସେଇଟା ବି ବହୁତ ଜୋରରେ କାମ ଦେବ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ବିଲ୍ଡଅପ୍ କରିବାକୁ, ଯେଉଁଟାକି ସମସ୍ତେ କାଣା ଚାହୁଁଛନ୍ତି। କାହିଁକି ନିଜେ ଜବାହରଲାଲ ନେହେରୁ ବି ଅପୋଜିସନ୍ ତିଆରି କରିଥିଲେ। ସେ କହିଲେ ମୁଁ ଖାଲି ଶାସନ କରିବାକୁ ଚାହୁଁନି, ମୋର କ୍ରିଟିକ୍ସ ଦରକାର। ଆଉ ଅଲୱେଜ୍ ଆପଣ ଜାଣନ୍ତୁ, କ୍ରିଟିସିଜମ୍ ନଥିଲେ ଆପଣ ଆଗକୁ ଯାଇପାରିବେ। That's Y ସବୁବେଳେ କୁହନ୍ତି wife is the greatest critic of the husband, କାହିଁକି to make him work better. ସେଇଭଳିଆ ଏଇ ଦେଶରେ ଆମର ଦରକାର ଦୃଢ଼ ନେତୃତ୍ୱ ଦୁଇ ପଟରେ। ତେଣୁ ଯେମିତି ପାର୍ଲାମେଣ୍ଟାରୀ ଡିବେଟ୍ଟା ଉଚ୍ଚସ୍ତର ହେବ, ଲୋକମାନେ ସବୁଦିନ ଦେଖୁଛନ୍ତି, ପିଲାମାନେ ଦ ୟୁଥ୍ ବ୍ରିଗେଡକୁ ପହଞ୍ଚିବାକୁ ପଡ଼ିବ ଆମକୁ, ତାଙ୍କ ମାଇଣ୍ଡ ସେଟ୍କୁ। କାହିଁକି ଆମର 60% ଭୋଟର ଯଦି they can bring about a change, କାହିଁକିନା ଚେଞ୍ଜିଂ ଏଜେଣ୍ଟ ଯେଉଁଟା ମହାତ୍ମା ଗାନ୍ଧୀ ବି କହିଥିଲେ, be the change, if you want change you have to be the change leader. ସେଇଥିଲାଗି ଆମେ ଖାଲି ନେତୃତ୍ୱ ପରିବର୍ତ୍ତନ କରିଦେଲେ ହେବନି, ନେତୃତ୍ୱ ପରିବର୍ତ୍ତନ ହଉ, ତା ସହିତ ସମସ୍ତେ ମିଳିମିଶିକି କାମ କରିବାକୁ ହେବ ଏବଂ ସେଣ୍ଟରରୁ ପେରିଫେରି ପର୍ଯ୍ୟନ୍ତ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯଦି ଆମେ କାର୍ଯ୍ୟ କରିପାରିବା, ପଞ୍ଚାୟତରୁ ନେଇକରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ତାହେଲେ ମୁଁ ଭାବୁଛି ଯେ ଆଗାମୀ ଦିନରେ we will get a strong opposition and there will be debate and who knows 2024 ଆଗକୁ କ'ଣ ହେବ ସେଟା ଆଜିଠୁ ଆମେ ପରିଷ୍କାର କହିପାରିବାନି, କିନ୍ତୁ ମୁଁ ଭାବୁଛି ଆଗାମୀ 6 ମାସ ଭିତରେ କିଛି ଗୋଟେ ପରିବର୍ତ୍ତନ ଆସିବ ବୋଲି ମୋର ବିଶ୍ୱାସ।
ବିଲକୁଲ। ଆଚ୍ଛା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେତେବେଳେ ଆମେ ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗ ନେଇ ଆଲୋଚନା କରୁଛେ, ଗୋଟେ ଜିନିଷ ସେଥିରେ ଆସୁଛି, ଯଦି ଆମେ ଗାନ୍ଧୀ ପରିବାରର ଅନୁଗତଙ୍କ କଥା ହିସାବକୁ ନଉଛେ, ଯିଏ ବର୍ତ୍ତମାନ ନୂଆ ନେତୃତ୍ୱ ହେଉଛନ୍ତି, ଯଦି ସେ ଅଣଗାନ୍ଧୀ ହେଉଛନ୍ତି ଆଉ ଗାନ୍ଧୀ ପରିବାରର ଅନୁଗତ ହେଉଛନ୍ତି, ତାହେଲେ G23 ଯୋଉ ବିଦ୍ରୋହୀ ନେତା ଅଛନ୍ତି, ଯେଉଁମାନେ କଂଗ୍ରେସରେ ସାଂଗଠନିକ ପରିବର୍ତ୍ତନ ପାଇଁ ଚିନ୍ତା କରୁଥିଲେ, ଦାବି କରୁଥିଲେ, ସେମାନେ ବି ନିଜ ପସନ୍ଦର ନେତାଙ୍କ ପାଇଁ ଯୁକ୍ତି କରିପାରନ୍ତି।
କରିପାରନ୍ତି, ଯୁକ୍ତି କରିବା ଉଚିତ ମଧ୍ୟ। କାରଣ ଏ ଯେଉଁ ସାର୍ ଯେଉଁ କଥା କହୁଥିଲେ ପର୍ସନାଲିଟି କଲ୍ଟ, ପଲିଟିକାଲ ସାଇନ୍ସରେ ସେଟା ରହିଛି ପର୍ସନାଲିଟି କଲ୍ଟ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ସେଇ ପର୍ସନାଲିଟି କଲ୍ଟ ମାନେ ସେ ଲୋକର ଯଦି ଡାଇନାମିଜିମ୍ ଅଛି, then that dynamism gives him a new personality.
ବର୍ତ୍ତମାନ ଗାନ୍ଧୀ ପରିବାରର ଯେଉଁ ଦେଖିବେ, ସୋନିଆ ଗାନ୍ଧୀ ହୁଅନ୍ତୁ କିମ୍ବା ଆପଣଙ୍କର ରାହୁଲ ଗାନ୍ଧୀ ହୁଅନ୍ତୁ କି ପ୍ରିୟଙ୍କା ଗାନ୍ଧୀଙ୍କର ହୁଅନ୍ତୁ, ସେଇ ଯେଉଁ ପାର୍ଟଟାକୁ ସେମାନେ ପ୍ରୁଭ୍ କରିବାରେ ଅସମର୍ଥ ହେଇଛନ୍ତି, ଯାହାଫଳରେ ତାଙ୍କ ନେତୃତ୍ୱ ପ୍ରତି ବିଶ୍ୱାସ ଆସୁନି କିମ୍ବା ସିଏ ଯେଉଁ କଥା କହୁଛନ୍ତି ସେଇଟା ମାନେ ସେ କଥାକୁ ଲୋକ ବିଶ୍ୱାସ କରିପାରୁନାହାନ୍ତି। କାରଣ ଲୋକଙ୍କର ଭିଜନଟା ଯଦି ତଳ ପର୍ଯ୍ୟନ୍ତ ନ ଉତରିଲା, ତ ତାର ଯେଉଁ ଅରା କ୍ରିଏଟ୍ ହୁଏ ତା ଚାରିକଡ଼ ଯାକ ତା ବ୍ୟକ୍ତିତ୍ୱ ପାଖରେ, ସେଇଟା ହେଉନି। ଆଉ ସେ ଅରାଟା ଯେତେବେଳେ କ୍ରିଏଟ୍ ନ ହେବ, ଲୋକ ବିଶ୍ୱାସ କରିବେନି, ବିଶ୍ୱାସ ଛିଣ୍ଡି ଛିଣ୍ଡିକା ଯିବ, ଲୋକ ଛିଣ୍ଡି ଛିଣ୍ଡିକା ଯିବେ ଏବଂ ଲୋକ ପ୍ରଶ୍ନ କରିବେ, ଯେମିତି G23 leader ସେଇ ପ୍ରଶ୍ନ କରୁଛନ୍ତି।
ହୁଁ
ତ ଏଇଟା ହେଉଛି ସବୁଠୁ ବଡ଼ କଥା।
ହୁଁ ହୁଁ
ତ ଏଠି ଆପଣଙ୍କର ଦେଖିଲେ, ତା ଛଡ଼ା ନେତାର ପର୍ସନାଲିଟି କେତେବେଳେ ଆସେ? ସିଏ ଗୋଟେ ଭିଜନ ଭିଜୁଆଲାଇଜ୍ କରିବ, ତାକୁ ଏକ୍ଜିକ୍ୟୁଟ୍ କରିବ, କେତେ ସଫଳତାର ସହିତ ଏକ୍ଜିକ୍ୟୁଟ୍ କରୁଛି ତାକୁ ତାର ମାନେ second line, third line leaders ମାନେ ଫଲୋ କରନ୍ତି ଏବଂ ନେତୃତ୍ୱ ଉପରେ ବିଶ୍ୱାସ ଆସେ ଏବଂ ସେମାନେ ତା ସହିତ କାନ୍ଧକୁ କାନ୍ଧ ମିଳେଇ ଚାଲୁଛନ୍ତି। ଏଠି ରାହୁଲ ଗାନ୍ଧୀ ଆସିବେ, ଥରେ ଆସିକରି କହିଯିବେ ମୁଁ ଆପଣଙ୍କର ସିପାହୀ, ତାପରେ 5 ବର୍ଷ 6 ବର୍ଷ ହଜିଯିବେ। ତାପରେ ଏଠି ଅମିୟ ପାଣ୍ଡବ ଭଳିଆ ହୁଅନ୍ତୁ କିମ୍ବା ଅନ୍ୟ ପିସିସି ପ୍ରେସିଡେଣ୍ଟ ହୁଅନ୍ତୁ, ତାଙ୍କର ନେତୃତ୍ୱ ଉପରେ ବିଶ୍ୱାସ କରିବେ କ'ଣ?
ହୁଁ
ରେଜଲ୍ଟ ଦେଖିବେ ଯେମିତି ଥରେ ଶୂନ ହେଇଯିବ, ଥରେ ଏକ ଯଦି ଜିତିଲା ଇଏ। ଏଇଟା this is the overall scenario in India. ସେଇଟାକୁ ହେଉଛି ବଡ଼ କଥା। ତ ବର୍ତ୍ତମାନ କଂଗ୍ରେସର ସେକେଣ୍ଡ ଲାଇନ୍ ଲିଡରସିପ୍ ବିଲକୁଲ ନାହିଁ।
ହୁଁ
ଜଣେ ନେତୃତ୍ୱ ଆପଣ ମାନେ ଆପଣ ଅଣଗାନ୍ଧୀରେ ବସେଇ ଦେଲେ, ସେ ସଚିନ ପାଇଲଟଙ୍କୁ ବସେଇ ଦିଅନ୍ତୁ, ସଚିନ ପାଇଲଟ ଖୋଜିବେ ମୋର ଲେଫ୍ଟନାଣ୍ଟ କୋଉଠି କୋଉ ରାଜ୍ୟରେ ଅଛନ୍ତି, ଯଦି ନାହାନ୍ତି ମୁଁ କ୍ରିଏଟ୍ କରିବି। It will take time. ଏବଂ ତା ଭିତରେ ପୁରା ଯେମିତି ମାନେ ଆପଣଙ୍କ ସାଇକୋଫାଣ୍ଟସ୍ ଅଛନ୍ତି, ସେ ସାଇକୋଫାଣ୍ଟସଙ୍କର ତା ଭିତରେ 6 ମାସ କି 3 ମାସ 6 ମାସ ପରେ ସେମାନଙ୍କର ଆସିଯିବ, କ'ଣ କହିଲେ, ଅସ୍ଥିରତା ଆସିଯିବ, ମନ ଅସ୍ଥିର ଆସିଯିବ। ସେମାନେ ପରିବର୍ତ୍ତନ କରିବାକୁ ଚାହିଁବେ। ଯେଉଁ ଅଣଗାନ୍ଧୀ ଲୋକକୁ ବସେଇଥିବେ, କହିବେ ରାହୁଲ ଗାନ୍ଧୀ ହୁଅନ୍ତୁ କି ପୁଣି ସୋନିଆ ଗାନ୍ଧୀ ହୁଅନ୍ତୁ, ଏମିତି କହିବା ପାଇଁ ମାନେ କରିବେ। ତ ଏଇଟା ହେଉଛି ମାନେ ଏଇ ଯେଉଁ ଭାଇରସଟା that has completely ଆପଣଙ୍କର ପୁରା ଇନଫେକ୍ଟ କରିଦେଇଛି ଆପଣଙ୍କର କଂଗ୍ରେସକୁ। ତ ଏଇଟା ଆ ଭିତରୁ ଯେପର୍ଯ୍ୟନ୍ତ ନ ତାପରେ India is an evolving nation. ଏଠି ଲୋକମାନେ ରାଜନୀତିରେ ବୁଝୁଛନ୍ତି, ଆପଣଙ୍କ ବିପକ୍ଷ ଯେଉଁ କାଉଣ୍ଟର ନ୍ୟାରେଟିଭ ସେଟ୍ କରୁଛି, ଯେଉଁ ଇଏରେ ଆଟାକ୍ କରୁଛି ଆପଣଙ୍କର ତାଙ୍କର ପରିବାରବାଦକୁ ତାଙ୍କର।
ବିଲକୁଲ, ବିପକ୍ଷକୁ ବି ସେତିକି ପ୍ରତିହତ କରିବାର ସେତିକି ସାମର୍ଥ୍ୟ ବି ରହିବାର ଅଛି ନେତୃତ୍ୱ। ଆଉ ଯେତେବେଳେ ଆମେ ନେତୃତ୍ୱ କଥା କହୁଛେ ରାଷ୍ଟ୍ରୀୟ ସ୍ତରର ଗୋଟେ ଗ୍ରାଣ୍ଡ ଓଲ୍ଡ ପାର୍ଟିର, ତ ସେତେବେଳେ ପିଏମ୍ ଫିଗର କଥା ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି ସାମ୍ନାକୁ। ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କର ମତ ଏ ନେଇକି ଜାଣିବାକୁ ଚାହିଁବୁ। ଯଦି ବି ଡିଷ୍ଟର୍ବାନ୍ସକୁ ସବୁ ସାଇଡ୍ କରିକି ଆଗକୁ ବଢିଲା ପାର୍ଟି, କେତେ ଦୂର ଅନ୍ୟ ରାଜ୍ୟମାନଙ୍କରେ ନିଜ ଦବଦବା ଜାହିର କରିପାରିବ? କିମ୍ବା ଦୁଇଟି ରାଜ୍ୟରେ ବର୍ତ୍ତମାନ ସକ୍ରିୟ ଅଛି, ଦୁଇଟି ରାଜ୍ୟରେ ଏକାକୀ ସରକାର କରିଛି, କିନ୍ତୁ ବାକି ସବୁ ରାଜ୍ୟରେ କେମିତି ନିଜର ଆଭିମୁଖ୍ୟକୁ ଦେଖେଇ ପାରିବ, ଲୋକଙ୍କ ଆଗରେ ଆଭିମୁଖ୍ୟକୁ ରଖିପାରିବ, ତାହା ଗୋଟେ ପ୍ରଶ୍ନ ରହିବ କି ନାହିଁ?
ନିଶ୍ଚିତ ଭାବରେ ଶୁଣନ୍ତୁ, ମୁଁ ପ୍ରଥମରୁ ମଧ୍ୟ କହିଛି ଯେ ଯେତେ ଯାହା ହେଲେ ମଧ୍ୟ ଗତ ନିର୍ବାଚନରେ ଯୋଉ ଭୋଟ ସେମାନେ ପାଇଛନ୍ତି, 11 କୋଟିରୁ 12 କୋଟି ଭୋଟ, 19% ଭୋଟ ସାରା ଭାରତ ବର୍ଷରେ ପାଇଛନ୍ତି। କଥା ହଉଛି, ଆପଣ ଦେଖନ୍ତୁ, ବିଜେପି କି ଦେଖନ୍ତୁ, ଜନସଂଘ ଥିଲା, ଜନସଂଘ ଗୋଟେ ବାଟ ଯାଇକି ଗଲା, ପୁଣି ଭାରତୀୟ ଜନତା ପାର୍ଟି ହେଲା। ଭାରତୀୟ ଜନତା ପାର୍ଟି ହେଲା ପରେ ପ୍ରଥମ ଥର ମାତ୍ର 84 ମସିହାରେ ଦୁଇଟା ଲୋକସଭା ସିଟ୍ ପାଇଲେ। କିନ୍ତୁ କ୍ରମାଗତ ଭାବରେ ସେ କ'ଣ କଲେ ଆପଣ ଲକ୍ଷ୍ୟ କରନ୍ତୁ। କ୍ରମାଗତ ଭାବରେ ସେ ଦଳ ଖାଲି ଜାତୀୟ ସ୍ତରରେ ବାଜପେୟୀ ଓ ଆଡଭାନୀଙ୍କ ବ୍ୟତୀତ ମୁରଲୀ ମନୋହର ଯୋଶୀ, ଜାତୀୟ ସ୍ତରରେ କିଛି ନେତୃତ୍ୱ, ଆଉ କିଛି ନେତୃତ୍ୱର ବିକାଶ ସହିତ ରାଜ୍ୟ ସ୍ତର ମାନଙ୍କରେ ମଧ୍ୟ ନେତୃତ୍ୱର ବିକାଶ ହେଲା। ଯଦି ରାଜନାଥ ସିଂ ସେ ଉତ୍ତରପ୍ରଦେଶରୁ ଆସିଲେ ଏବଂ ସବୁଆଡ଼େ ସେହିପରି ଭାବରେ କରିକି ଗୋଟେ ବିକାଶ ହେଇଛି। ସେମିତି କଂଗ୍ରେସ ଦଳର ମୁଁ ବ୍ୟକ୍ତିତ୍ୱ ମାନେ ଯୋଉ ପର୍ସନାଲିଟି କଲ୍ଟ ହେବା ଉଚିତ ନୁହଁ। ଗଣତନ୍ତ୍ରରେ ପର୍ସନାଲିଟି କଲ୍ଟଟା ସବୁବେଳେ ବିପଦ। ସେଟା ହେଲା ମାନେ ସେଟା ଗୋଟେ ଏକଛତ୍ରବାଦ ଆଡ଼କୁ ଯିବ। କିନ୍ତୁ ନେତୃତ୍ୱ ଦରକାର। ଜାତୀୟ ସ୍ତରରେ ଯେମିତି ନେତୃତ୍ୱ ଦରକାର, ରାଜ୍ୟ ସ୍ତରରେ ମଧ୍ୟ ନେତୃତ୍ୱ ଦରକାର। ଏଇଟା ମଧ୍ୟ ଏଇ ସବୁଯାକ ମିଶିଲେ ହିଁ ଏଗୁଟା ଜାତୀୟ ଦଳ ଭାବରେ ଠିକ ଭାବରେ କାମ କରିପାରିବ। ସେଇ ଢାଞ୍ଚାକୁ କଂଗ୍ରେସ ଫେରିବା ପାଇଁ ଏଇଟା ଏତେ ସହଜିଆ କଥା ନୁହେଁ। ବିଜେପି କେତେ ବର୍ଷ ଷ୍ଟ୍ରଗଲ କରିଛି ତା ମଧ୍ୟ ଦେଖନ୍ତୁ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଆମ ସହଯୋଗୀ ବିକ୍ରମ ମଧ୍ୟ ଅଛନ୍ତି।
ଏଇଟାକୁ କଂଗ୍ରେସ ଆଗରୁ ଯୋଉଟା।
ବିକ୍ରମ, ଆପଣ ଚାହିଁଲେ ପ୍ରଶ୍ନ ମଧ୍ୟ ପଚାରି ପାରିବେ ଅତିଥିମାନଙ୍କୁ।
ଦେଖନ୍ତୁ, ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି, ଯାହା ଶ୍ରୀଯୁକ୍ତ ରବି ଦାସ କହିଲେ ଯେ ପର୍ସନାଲିଟି କଲ୍ଟ, ସେଟା ବହୁତ ଭଲ କଥା। ଯେତେବେଳେ ଜବାହରଲାଲ ନେହେରୁଙ୍କ, ମୋତିଲାଲ ନେହେରୁ ଥିଲେ କଂଗ୍ରେସର ପ୍ରେସିଡେଣ୍ଟ, ତା ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଜବାହରଲାଲ ନେହେରୁ ବି ହେଇଛନ୍ତି ବା ତାଙ୍କ ପର ଝିଅ ଇନ୍ଦିରା ଗାନ୍ଧୀ ମଧ୍ୟ ହେଇଛନ୍ତି, କିନ୍ତୁ ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀ ୟାଙ୍କ ଉପରେ କେହି ପରିବାରବାଦର କଥା ଉଠେଇ ନାହାନ୍ତି, ଏଇଥିପାଇଁ ଯେ ସେମାନେ ନିଜକୁ ପ୍ରୁଫ୍ କରିଛନ୍ତି। ତାଙ୍କ ସମୟରେ କଂଗ୍ରେସ ଆଗକୁ ବଢ଼ିଛି, କଂଗ୍ରେସ ଏକାଠି ରହିଛି। କିନ୍ତୁ ଯେଉଁ ସମୟରେ ପରବର୍ତ୍ତୀ ସମୟରେ ଇନ୍ଦିରା, ରାହୁଲ ହୁଅନ୍ତୁ ବା ପ୍ରିୟଙ୍କା ହୁଅନ୍ତୁ, ଏମାନେ ଯେତେବେଳେ ନିଜକୁ ପ୍ରମାଣିତ କରିବାରେ ଫେଲ୍ ମାରୁଛନ୍ତି, ସେତେବେଳେ ପରିବାରବାଦଟା ତାଙ୍କ ପାଇଁ ଲାଇବିଲିଟି ହେଇଯାଉଛି। ତ ଏ ଦିଗରେ କେମିତି କଂଗ୍ରେସ ନିଜକୁ ଆଗକୁ ବଢ଼ିବ, କେମିତି ଆମକୁ ଆଡଜଷ୍ଟ କରିପାରିବ ଆଗକୁ ଗୋଟେ ଦଳକୁ? ଶ୍ରୀଯୁକ୍ତ ଦାସ, ଯେତେବେଳେ ସେମାନେ ନିଜକୁ ପ୍ରୁଫ୍ କରିପାରୁନାହାନ୍ତି।
ମୁଁ ସେଇ ହିସାବରେ କହିଲି, ବିଜେପି କି ଦେଖନ୍ତୁ, ଆପଣ ଖାଲି ଜାତୀୟ ସ୍ତରରେ ନୁହଁ, ରାଜ୍ୟ ସ୍ତରରେ ମଧ୍ୟ ନେତୃତ୍ୱ ସୃଷ୍ଟି କରିବାକୁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ମିଶ୍ର, ପୂର୍ବରୁ ଆମେ ନେତା କିମ୍ବା ନେତୃତ୍ୱ ପରିବର୍ତ୍ତନ କଥା କହୁଥିଲେ, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି କି ଗାନ୍ଧୀ ପରିବାରରୁ ଯଦି କାହାକୁ ନ ନିଆଯାଉଛି, ଅଣଗାନ୍ଧୀ ପରିବାରରୁ କାହାକୁ ନେତୃତ୍ୱ ହିସାବରେ ଚୟନ କରାଯାଉଛି, କଣ ଏଇଠି ଗୋଟେ ପ୍ରଶ୍ନ ଉଠିପାରେ କି ପରିଚୟ ସଙ୍କଟ ସୃଷ୍ଟି ହୋଇଛି କି ବର୍ତ୍ତମାନ କଂଗ୍ରେସ ଦଳରେ ଗାନ୍ଧୀ ପରିବାରରେ ନେଇ?
କାହିଁକିନା ସବୁବେଳେ ତ ପରିବର୍ତ୍ତନ ହୁଏ, ପ୍ରତ୍ୟେକ ଆପଣ ଦେଖିବେ 10 ବର୍ଷ 20 ବର୍ଷରେ ପରିବର୍ତ୍ତନ ହୁଏ, ହେବା କଥା ବି। ଏଇଟା ବି ସେଇ ମୁଁ ଭାବୁଛି ସେଇ ସମୟ ଆସିଛି। ଆଉ ଯାହା ଚର୍ଚ୍ଚାରେ ଆମର ଚାଲିଥିଲା ବି, କେଉଁ ସମୟକୁ ଆଉ ଗୋଟେ ସମୟ ସହିତ ଆମେ ମିଶାଇ ପାରିବାନି। କାହିଁକି ଯେତେବେଳେ ଜବାହରଲାଲ ନେହେରୁ ଆଉ ଇନ୍ଦିରା ଗାନ୍ଧୀ, ତାଙ୍କ ସମୟ ଅଲଗା ଥିଲା, ତାଙ୍କ ପାଖରେ ଚ୍ୟାଲେଞ୍ଜେସ୍ ଅଲଗା ଥିଲା, ସେତେବେଳେ ଦେଶ ବି ତାଙ୍କ ପଛରେ ରହିଥିଲା ଫୁଲ୍ ସପୋର୍ଟ କରିକିରି। କିନ୍ତୁ ପରବର୍ତ୍ତୀ କାଳରେ ସବୁଆଡ଼େ ବଦଳୁଛି, ପରିବର୍ତ୍ତନ ହେଉଛି। ତ ଆପଣ ଦେଖନ୍ତୁ, ନୂଆ ବିକାଶ ନୀତି ଆସିଛି, ଯେଉଁଟାକି ସାରା ବିଶ୍ୱକୁ ପ୍ରଭାବ ପକେଇଛି। ତେଣୁ ଲୋକମାନଙ୍କର ବି ଆଜିକାଲି ଆସ୍ପିରେସନଟା ବଢ଼ିଯାଇଛି। ସେତେବେଳେ ସମସ୍ତେ ଯାହା ଉପରୁ ଆସୁଥିଲା ତାକୁ ମାନି, ଏବେ ଆମର ଯେଉଁ ଡିବେଟ୍ ହେଉଛି ବା ବିତର୍କ ଯେଉଁ ହେଉଛି, ଆଉ ଆମର ଚାହୁଁଛେ ସରକାର କ'ଣ କରିବ, ଯେଉଁଟା ଏଇଟା ଗୋଟେ ନୂଆ ଥିଓରି ଆସିଲାଣି, ପରଫର୍ମର ପେରିସ୍, ସେଇଭଳି ଜିନିଷ ଆସିଲାଠୁ ଆମେ ଦେଖୁଛେ ଯେ ପରିବର୍ତ୍ତନଟା ସମସ୍ତେ ଚାହୁଁଛନ୍ତି। କିନ୍ତୁ ମୁଁ ସବୁବେଳେ କହୁଛି ଯେ କଣ୍ଟିନ୍ୟୁଟି ୱିଥ୍ ଚେଞ୍ଜ ଦରକାର। ମାନେ ଗୋଟେ ପ୍ରଥା ରହିଥିବ, ତା ଦେହରେ କିଛି କିଛି ଆସୁଥିବ। ଯେମିତି ଆମର ରବ ବି କହିଲେ, ଅନ୍ୟମାନେ ବି କହୁଛନ୍ତି ଯେ ଆମେ ଗୋଟେ ଆଗ ଗୋଟେ ଛାଞ୍ଚ ପକେଇକିରି ତା ଦେହରେ କେତେ ଦୂର କିଏ ଆସିପାରିବେ, ତା ଦେହରେ ଫିଟ୍ କରିପାରିବେ। ଏବଂ ସେଇଟା ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆମ ତୃଣମୂଳ ସ୍ତରରୁ ରାଷ୍ଟ୍ର ପର୍ଯ୍ୟନ୍ତ ଆମର ଦରକାର ହେବ। It's chain of command. କାହିଁକିନା ଯେହେତୁ ଆମର ଫେଡେରାଲ ପାର୍ଲାମେଣ୍ଟାରୀ ମଡ଼େଲ, ଆଉ ସବୁ ସ୍ତରରେ ଆମର ଦରକାର ନିର୍ବାଚିତ ବ୍ୟକ୍ତି ଅଛନ୍ତି, ତେଣୁ ସମସ୍ତେ ତାଙ୍କର ରେସ୍ପନ୍ସିବିଲିଟି କେମିତି ଦାୟିତ୍ୱଟା ନେବା ଏଖଣା ବହୁତ ଦରକାର। ସେ ଦାୟିତ୍ୱଟା ନେଲେ ସମସ୍ତେ ହୁଏତ ସୁଦୃଢ଼ ହେଇକି ରହିବେ। ଏବଂ ଷ୍ଟ୍ରାଟେଜିକ୍ ପ୍ଲାନିଂ ଦରକାର। ସେଟାରେ ଗାନ୍ଧୀବାଦୀ ନୀତି ହଉ ବା ଅଣଗାନ୍ଧୀ ଯାହା ହଉ, ମିଶେଇକିରି ଚାଲିବାକୁ ପଡ଼ିବ।
ବିଲକୁଲ ଠିକ ଅଛି ଶ୍ରୀଯୁକ୍ତ ପାଣ୍ଡବ, ଆପଣ ହଁ, ବିଲକୁଲ। ଶ୍ରୀଯୁକ୍ତ ପାଣ୍ଡବ, ଯଦି ଦଳ ବର୍ତ୍ତମାନ ନେତୃତ୍ୱ ପରିବର୍ତ୍ତନ କଥା ପ୍ରସଙ୍ଗ ଉଠୁଛି, ତାହେଲେ କେବେ ସୁଦ୍ଧା ରାଷ୍ଟ୍ରୀୟ ନେତୃତ୍ୱ ପରିବର୍ତ୍ତନ ହେଉଛନ୍ତି ଏବଂ ତା ସହିତ ବିଜେପିକୁ ଟକ୍କର ଦେଇପାରିବ କି କଂଗ୍ରେସ ପରବର୍ତ୍ତୀ ସମୟରେ ନୂଆ ନେତୃତ୍ୱଙ୍କ ସହ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯେଉଁ ଲଢ଼େଇଟାକୁ ଆମେ ବ୍ୟକ୍ତିକେନ୍ଦ୍ରିକ କରୁଛୁ, ରାହୁଲ ଗାନ୍ଧୀ ବାରମ୍ବାର କଥା କହିଛନ୍ତି ଏ ବ୍ୟକ୍ତିର ଲଢ଼େଇ ନୁହେଁ, ଇଏ ହେଉଛି ଗୋଟେ ଆଇଡିଓଲୋଜିକାଲ ଫାଇଟ୍, ବିଚାରର ଲଢ଼େଇ। ଆମେ ଗୋଟେ ବିଚାର କଥା କହୁଛୁ।
ବ୍ୟକ୍ତିକେନ୍ଦ୍ରିକ ଏଇଥିପାଇଁ କୁହାଯାଉଛି ଯଦି କ୍ୟାପ୍ଟେନ ଷ୍ଟ୍ରଙ୍ଗ ଥିବେ ତାହେଲେ ଟିମ୍କୁ ଆଗକୁ ନେବାକୁ ସକ୍ଷମ ହେବେ।
ନାଇଁ, କ୍ୟାପ୍ଟେନ୍ ଥିବେ ଯେ କ୍ୟାପ୍ଟେନ୍ କେଉଁ ପ୍ରିନ୍ସିପଲରେ କାମ କରିବେ। ତ ଆମେ ଗୋଟେ ନିର୍ଦ୍ଦିଷ୍ଟ,
ସେ ପ୍ରିନ୍ସିପଲଟା ବି କିଏ ଡିସାଇଡ କରିବ ସେଟା ବି ଗୋଟେ ମ୍ୟାଟର ରଖୁଛି।
ନାଇଁ, ଶୁଣନ୍ତୁ, ଆମେ ଏବେ ବି କଂଗ୍ରେସ ଦଳ ଭିତରେ ସିଂହଭାଗ ଲୋକ ଗାନ୍ଧୀ ପରିବାରର ନେତୃତ୍ୱ ଉପରେ ଅଖଣ୍ଡ ଆସ୍ଥା ପ୍ରକଟ କରୁଛି, including me, all major Congress lion portion ସେମାନେ ବିଶ୍ୱାସ କରନ୍ତି।
ଠିକ ଅଛି ବନ୍ଦିତା, ମୁଁ ଖାଲି ଗୋଟେ ଶ୍ରୀଯୁକ୍ତ ପାଣ୍ଡବଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ଯେ ଠିକ ଅଛି, ଟିମ୍ ଲିଡର ଯିଏ ହେବ ବା ଆପଣଙ୍କର ଗାନ୍ଧୀ ପରିବାର ପ୍ରତି ଯେଉଁ କହିଲେ ବିଶ୍ୱାସ, ସେଟା ଠିକ ଅଛି, କାରଣ ଗାନ୍ଧୀ ପରିବାର କଂଗ୍ରେସକୁ ଏକାଠି କରିବାରେ ସବୁଠୁ ବଡ଼ ଭୂମିକା ରହିଛି ଏବଂ ଦଳକୁ ବ୍ୟାପ୍ତ କରିବା ବା କ୍ଷମତାକୁ ଆଣିବା ଆମେ ଦେଖିଛେ ଅତୀତରେ।
ହଁ,
କିନ୍ତୁ ଖାଲି ଟିମ୍ ଲିଡରରେ କାମ ହେବନି, ଟିମ୍ ବି ଦରକାର। ଯଦି ଆମେ କହିବା ଯେ ଯେଉଁମାନେ ଯେମିତି ଶ୍ରୀଯୁକ୍ତ ରବି ଦାସ କହୁଥିଲେ କିଛି ସମୟ ପୂର୍ବରୁ ଯେ ଗୋଟେ ଯୁବ ନେତୃତ୍ୱକୁ ଇଭଲ୍ଭ କରାଇବା, ତାକୁ ବିକଶିତ କରାଇବାରେ ଦଳର ଯେଉଁ ମେକାନିଜିମ୍ ଅଛି, ସେ ମେକାନିଜିମ୍ କାହିଁକି କାର୍ଯ୍ୟକାରୀ ହେଉନି? ଯେତେବେଳେ ରାହୁଲ ଗାନ୍ଧୀ ଥିଲେ ପ୍ରେସିଡେଣ୍ଟ, ସେ ଗୋଟେ ସବୁ ଜିଲ୍ଲାରେ ବା ପ୍ରମୁଖ ରାଜ୍ୟର ପ୍ରମୁଖ ଜାଗାରେ ପ୍ରତ୍ୟେକ ରାଜ୍ୟର ଗୋଟେ ସମ୍ମିଳନୀ କରିଥିଲେ, ଯେଉଁଥିରୁ ଯୁବ ନେତୃତ୍ୱ କିଛି ସୃଷ୍ଟି ହେଇଥିଲେ। ତାଙ୍କ ଭିତରୁ ଓଡ଼ିଶାର ପ୍ରଦୀପ ମାଝୀଙ୍କ କଥା ଆପଣ କହିପାରିବେ। ତାଙ୍କୁ ଯେମିତି ଆମେ ଦେଖିଲେ ତାଙ୍କର ଅବସ୍ଥା କ'ଣ ହେଲା, ଆପଣ ବର୍ତ୍ତମାନ ସେ ଯାଇକି ବିଜେଡ଼ିରେ। ସେମିତି ଅନେକ ଯୁବ ନେତୃତ୍ୱ ଆପଣଙ୍କ ଦଳର ଯେଉଁମାନେ କରିସ୍ମାଟିକ୍ ଲିଡର ଥିଲେ, ଯେମିତି ସିନ୍ଧିଆ ହୁଅନ୍ତୁ, ଜିତେନ ପ୍ରସାଦ ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ, ଯିଏ ବି ବର୍ତ୍ତମାନ ଅଛନ୍ତି ସଚିନ ପାଇଲଟ, ସିଏ ବି ମାନେ ମନ ଠିକ୍ ତାଙ୍କର ନାହିଁ। ତ ଏ ପ୍ରକାର ଗୋଟେ ଯୁବ ନେତୃତ୍ୱକୁ ଆଗକୁ ବଢ଼େଇବା ଏବଂ ତାକୁ ଗୋଟେ ପ୍ରୋଜେକ୍ଟ କରିବା, ତାଙ୍କ ଉପରେ ବିଶ୍ୱାସ କରିବା, ତାଙ୍କ ଉପରେ ଦାୟିତ୍ୱ ତ ଦେଉଛନ୍ତି, କିନ୍ତୁ ଯେତେବେଳେ ସେମାନେ ସଫଳତା ଆଣୁଛନ୍ତି ପୁଣି ତାଙ୍କୁ ତାର ଯେଉଁ ଶ୍ରେୟଟା ତାଙ୍କୁ ଦେଉନାହାନ୍ତି।
ଏଇ ଯୋଉ ପୁରା ମେକାନିଜିମ୍ ଅଛି, ଏମିତି କାହିଁକି ହେଉଛି କଂଗ୍ରେସର ଆଉ ୟା କେବେ ଦୂର ହେବ କାହିଁକି? ମୁଁ ଆଉ ଗୋଟେ କଥା ଖାଲି ତାଦେହରେ ଯୋଡୁଛି, ଯେଉଁମାନଙ୍କ ନାଁ ଆସୁଛି ବର୍ତ୍ତମାନ, ଯେଉଁମାନେ ନେକ୍ସଟ ହେବେ, ଯେଉଁମାନେ ପ୍ରେସିଡେଣ୍ଟ ଅଣଗାନ୍ଧୀ ପରିବାରରୁ, ତାଙ୍କ ଭିତରେ ଯେଉଁ ନାଁ ଅଛି ମୁଁ ପଢୁଛି, ଆପଣ ସେଥିରୁ ଅନୁମାନ କରିପାରିବେ। ଅମ୍ବିକା ସୋନି, କୁମାରୀ ସେଲଜା, ମୁକୁଲ ୱାସନିକ, ଗେହଲଟ, ଭୂପେଶ ବାଘେଲ, ସୁଶୀଲ ସିନ୍ଦେ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ମୀରା କୁମାର। କେବଳ ସେଲଜାଙ୍କୁ ଛାଡ଼ିଦେଲେ ୟାଙ୍କ ଭିତରେ ସମସ୍ତେ ହେଉଛନ୍ତି ଓଲ୍ଡ, ମାନେ ପ୍ରାୟତଃ ପରିଣତ ବୟସର। ତେଣୁ ଏମିତି ଯେଉଁ ଯୁବ ନେତୃତ୍ୱକୁ କାହିଁକି ଆଗକୁ ବଢ଼ିବାରେ କୋଉଠି ଊଣା ରହୁଛି, କ'ଣ ଫେଲ୍ ମାରୁଛି?
ଏ ଯୁବ ନେତୃତ୍ୱ ଆଜ୍ଞା, ଭାରତୀୟ ଜନତା ପାର୍ଟିର କେଉଁ ଯୁବ ନେତୃତ୍ୱକୁ ଏଇ ଯେଉଁ କମ୍ପାରିଜନ୍ ପିକ୍ଚର ଦେଲେ, ସେ ଭାରତୀୟ ଜନତା ପାର୍ଟି ବା ଅନ୍ୟ ଦଳମାନଙ୍କ ଦେଖିଲେ କେଉଁ ଯୁବ ନେତୃତ୍ୱର ବୟସଟା କେତେ? ବୟସ ଗୋଟେ ୟାର୍ଡଷ୍ଟିକ୍ ନୁହେଁ, ଗୋଟେ ହେଉଛି ସାମର୍ଥ୍ୟ, ଦଳର ଆଇଡ଼ିଓଲୋଜି ପ୍ରତି ଆନୁଗତ୍ୟ, that is the most vital. ମୁଁ ଅନ୍ୟ କୌଣସି କଥାରେ ଆଜ୍ଞା ଯାଉନି। ଦଳର ବିଚାର ପ୍ରତି ଯଦି ଆନୁଗତ୍ୟ ନାହିଁ, ଆସ୍ଥା ନାହିଁ, ତାହେଲେ ଯେତେ ଯାହା ଥିଲେ ମଧ୍ୟ ସେ ଯେଉଁ ସୋ କଲ୍ଡ ଚାରିସ୍ମେଟିକ୍ ପର୍ସନାଲିଟିର କିଛି ମାନେ ନାହିଁ। ରାହୁଲ ଗାନ୍ଧୀକୁ ଧନ୍ୟବାଦ ଦେବା ପାଇଁ ପଡ଼ିବ। ମୁଁ ଖାଲି ଇନ୍ ଆଡ଼ିସନ୍ ଟୁ that କହିଦେବାକୁ ଚାହେଁ ଯେ ଗାନ୍ଧୀ ପରିବାରରେ ପୁରା ଫ୍ୟାମିଲିରେ ଦି ଜଣ ଦେଶ ପାଇଁ ଯେଭଳି ବଳିଦାନ ଦେଇଛନ୍ତି, ତେଣୁ ତାଙ୍କ ପ୍ରତି ଓବ୍ଲିଗେସନ୍, ତାଙ୍କ ପ୍ରତି ଆମର ସମ୍ମାନ ବୋଧ, ତାଙ୍କର ଯେଉଁ ତ୍ୟାଗ ତିତିକ୍ଷା ପାଇଁ ରହିବାଟା ଜରୁରୀ।
ଶ୍ରୀଯୁକ୍ତ ପାଣ୍ଡବ, ମୁଁ ସେଇ କଥା ହିଁ କହୁଛି, ଆପଣ ଯାହା କହିଲେ ମୁଁ ସେୟା ହିଁ କହୁଛି।
ନାଇଁ ଶୁଣନ୍ତୁ, ରାହୁଲ ଗାନ୍ଧୀ ଯେଉଁ ଲୋକ ଯେଉଁମାନଙ୍କୁ ଆଣିଥିଲେ,
ରାହୁଲ ଗାନ୍ଧୀ କିଛି ଜଣଙ୍କୁ ଆଣିଥିଲେ ଆଗକୁ, ପ୍ରଦୀପ ମାଝୀଙ୍କୁ ଆଣିଥିଲେ, ଆପଣ ସିନ୍ଧିଆଙ୍କୁ ଆଗକୁ ଆଣିଥିଲେ, ପୁଣି କ'ଣ ହେଲା? ସେଇ ରାହୁଲ ଗାନ୍ଧୀ ବିଶ୍ୱାସ କରିକି ଆଣିଥିଲେ।
ହଁ, ରାହୁଲ ଗାନ୍ଧୀ ଯେଉଁମାନଙ୍କୁ ଆଣିଥିଲେ, ଆମେ ସେ ବ୍ୟକ୍ତିମାନଙ୍କୁ ଦେଖିଲେ ଯେତେବେଳେ କ୍ଷମତାରେ ଥିଲେ, 30 ବର୍ଷ ବୟସରେ, 32 ବର୍ଷ ବୟସରେ ପିସିସି ପ୍ରେସିଡେଣ୍ଟ ହେଲେ, ୟୁନିୟନ ମିନିଷ୍ଟର ହେଲେ, କେତେ କେତେ ଦାୟିତ୍ୱ ଦିଆଗଲା। The moment the yes, ମୁଁ କହିବା ପାଇଁ, ଦି ମୋମେଣ୍ଟ ଇଲେକ୍ସନ ଆମେ ଜିତି ପାରିଲୁ ନାହିଁ, ତାପରେ ଆପଣ you started criticising the party.
ତାଙ୍କୁ ଧରି ରଖିବାରେ କୋଉଠି ଅସୁବିଧା ରହୁଛି, ସେମାନଙ୍କୁ ଧରି ରଖିବାରେ?
ଆପଣ ଆମେ ଦେଖିଲୁ, ଯେଉଁ ଲୋକର ଆସ୍ଥା ଥିବ ବିଚାର ପ୍ରତି, ସେ ହବନବିଂ କରିବନି, ସେ ପେଣ୍ଡୁଲମ୍ ହେବନି। ଆଜି ଯେଉଁମାନଙ୍କୁ ତିଆରି କରିଥିଲେ ଦେଖନ୍ତୁ ସେମାନେ ଆଜି କେଉଁଠି ଅଛନ୍ତି। ଦଳ ସାଙ୍ଗରେ ଯେଉଁ ଲୋକ ରହିପାରେନି, ଏଇଠି ତ ଜଣାପଡ଼େ ଆଜ୍ଞା, ଆପଣ ଶୀତରେ ରହିବେନି, କେବଳ ବସନ୍ତ ଉପଭୋଗ କରିବେ। ସେଇଭଳିଆ ଲୋକମାନଙ୍କୁ କାଢ଼ିବା, ସେଇଭଳିଆ ଲୋକମାନେ ଯେଉଁ କ୍ରିମ୍ ଖାଇବାରୁ ହିଁ ଦଳ ସଫର କରିଛି। ଏଇ ଯେଉଁ ଶୀତ ଭିତରେ ଦେଖନ୍ତୁ, କୁହନ୍ତି ଯେ କିଟ୍ କହିଥିଲେ, "If winter comes, can spring be far behind?" ଶୀତ ଅଛି ମାନେ ବସନ୍ତ ଆସିବ। ଯେଉଁ ଲୋକମାନେ ଶୀତରେ ସହିପାରୁନାହାନ୍ତି ପଳେଇଥାନ୍ତି, ସେଭଳିଆ ଅଯୋଗ୍ୟ, ସେଭଳି ଦଳ ପ୍ରତି ଆନୁଗତ୍ୟ ଥିବା ଲୋକ ଦରକାର ନାହିଁ। ଯାଆନ୍ତୁ, let them suffer. ଆମେ ଦେଖୁଛୁ ଯେଉଁମାନେ ଆଗ ଧାଡ଼ିରେ ବସୁଥିଲେ ସେ ପଛରେ କେତେ ନମ୍ବରରେ ମୁହଁ ଦେଖାଉଛନ୍ତି ବିକଳିଆ ଭଳିଆ, ତା ମଧ୍ୟ ଆମେ ଦେଖୁଛୁ। ତେଣୁ ସେତିକି ନାହିଁ, ବିସ୍ତ ବିବୃତ ହେବା ଆଦୌ ଦରକାର ନାହିଁ।
ଶ୍ରୀଯୁକ୍ତ ପାଣ୍ଡବ, ଆପଣ ଦଳର ଆନୁଗତ୍ୟ କଥା କହୁଛନ୍ତି, ବିଚାରଧାରା ପ୍ରତି ଆନୁଗତ୍ୟ କଥା କହୁଛନ୍ତି, କିନ୍ତୁ ଯେଉଁ ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି ସେ ଲିଷ୍ଟରେ ଦଳର ବିଚାରଧାରା ପ୍ରତି ଆନୁଗତ୍ୟ ନା ଦଳ ପ୍ରତି ଆନୁଗତ୍ୟ ନା ଗାନ୍ଧୀ ପରିବାର ପ୍ରତି ଆନୁଗତ୍ୟ ସାମ୍ନାକୁ ଆସୁଛି?
ଆପଣଙ୍କୁ କିଏ ଦେଲା?
ଏବଂ ଆନନ୍ଦ ଏଇ ଯୋଉ ନାଁ ଆସୁଛି, ନାଇଁ ଲିଷ୍ଟ ନୁହେଁ, ଯୋଉ କଥା ନାଁ ନେଇ ଚର୍ଚ୍ଚା ହେଉଛି ସେଇ କଥା ପଡିଛି, ଯାହା ବନିତା କହୁଛନ୍ତି ଚର୍ଚ୍ଚା ସବୁ କଥା ଆଜ୍ଞା ଗଣମାଧ୍ୟମ ସବୁ ସୋର୍ସ ହେଉଛି ଆପଣଙ୍କ ପାର୍ଟିର ଲୋକମାନେ।
କୋଉଠୁ ପାଇଲେ? What is the source? What is the source? ଚର୍ଚ୍ଚା କିଏ କରୁଛି? କିଏ କରୁଛି ଚର୍ଚ୍ଚା? What is the source? What is the authenticity?
ଆପଣଙ୍କ ଆନନ୍ଦ ଶର୍ମା ହୁଅନ୍ତୁ ବା ଗୁଲାମ ନବୀ ଆଜାଦ ହୁଅନ୍ତୁ, ଏମାନେ ଯାହା ଗତକାଲି ପରଦିନ ଭିତରେ ଯାହା ଯାହା କହୁଛନ୍ତି ସେ ସବୁ କ'ଣ ମିଛ?
No.
ସେମାନେ ତ ଏବେ ବି କଂଗ୍ରେସରେ ଅଛନ୍ତି, ସେମାନେ ତ ଏବେ ବି କଂଗ୍ରେସରେ ଅଛନ୍ତି, ଆଉ ସେମାନେ ତ ଦୀର୍ଘ ଦିନର ଆନୁଗତ୍ୟ ରହିଛି ସେମାନଙ୍କର।
ନାଇଁ, ସେମାନେ ନାଇଁ, ମୁଁ ଦେଖନ୍ତୁ, ମୁଁ କହୁନି ଏଇ ଶୁଣନ୍ତୁ, ଆପଣ G23 G23 କହୁଛନ୍ତି ଯେ ଏ 23ଟା କେତେବେଳେ କେମିତି ଛିଡ଼ିକି ଯାଏ। ଜିତିନ ପ୍ରସାଦ ସେ 23ରେ ଥିଲେ, କପିଲ ସିବଲ ସେ 23ରେ ଥିଲେ, ଆଉ ନାହାନ୍ତି, କିଏ କୁଆଡ଼େ ଗଲେନି ଭାରି। ଏଟା ଗୋଟେ ଟାଇମ୍ ଆଜ୍ଞା।
ନାଇଁ, ସେମାନଙ୍କ ଆନୁଗତ୍ୟର କ'ଣ ଆପଣ ସନ୍ଦେହ ରହିଛି ଯେ ଆନନ୍ଦ ଶର୍ମାଙ୍କ ଆନୁଗତ୍ୟରେ, ଗୁଲାମ ନବୀ ଆଜାଦଙ୍କ ଆନୁଗତ୍ୟରେ ସନ୍ଦେହ ରହିଛି?
ନାଇଁ, ମୁଁ ନାଇଁ ଆଜ୍ଞା, ଇଏ ବା ଗୋଟେ କଥା ହେଉଛି, ଇଏ ଗୋଟେ ପରୀକ୍ଷାର ସମୟ, ଆକୁ ଉତ୍ତୀର୍ଣ୍ଣ ହେବାର ଅଛି ଯେ ଯେତେବେଳେ ଅବଷ୍ଟାକିଲ୍ ଆସିଛି, ଯେତେବେଳେ ଆଡଭର୍ସ ସିଚୁଏସନ୍ ଅଛି, we'll have to prove our self. Ideology ସାଙ୍ଗେ ରହିବା କି ନାହିଁ। ଆମେ କେବଳ ଗୋଟେ ସୁବିଧା ଯେତେବେଳେ ନେବା, ଯେତେବେଳେ ସେ ସୁବିଧା ନାହିଁ ସେତେବେଳେ ସମାଲୋଚନା କରିବା। ମୋତେ କୁହନ୍ତୁ, ଯେତେବେଳେ ଆଟାକ୍ଟା ହେଉଛି, ଆଇଡିଓଲୋଜିକାଲ ଆଟାକ୍ କରୁଛି, where are these friends? Why these people are not visible? Where are they hiding? ମୁଁ କାହା ନାଁ କହୁନି ଇଣ୍ଡିଭିଜୁଆଲି, କିନ୍ତୁ ଯେତେବେଳେ ଗୋଟେ କ୍ରାଇସିସ୍ ଆସିଛି, it is the duty of all the soldier of Congress party to stand unitedly under the banner of Congress party. ଯେଉଁମାନେ ନାହାନ୍ତି ସେମାନେ ସୁବିଧାବାଦରେ ଅଛନ୍ତି।
ତାହେଲେ ଆପଣ କହୁଛନ୍ତି ଯେ କିଏ ଆଗକୁ କାହା ବ୍ୟାନର, କାହା ନେତୃତ୍ୱରେ ଛିଡ଼ା ହେବେ?
ମୁଁ କାହା ନାଁ କହିବାକୁ ଚାହୁଁନି।
ଯୋଉ ଏବେ ଯୋଉ ଇଲେକ୍ସନ ଚାଲିଛି,
କଂଗ୍ରେସ ପତାକା ତଳେ, କଂଗ୍ରେସର ବିଚାର ତଳେ।
ହଁ, ସେ ପତାକା ଧରିବ କିଏ? ସେଇ କଥା ବର୍ତ୍ତମାନ ଆଗରେ କିଏ ଧରିବ?
ଆଜ୍ଞା ଶୁଣନ୍ତୁ, ମୁଁ କହୁଛି ବ୍ୟକ୍ତି ନୁହେଁ ବିଚାର ବଡ଼।
ଆଚ୍ଛା,
ସେଟା ରାହୁଲ ଗାନ୍ଧୀଙ୍କ ଠାରୁ ଶିଖିବା ଦରକାର। ସାକ୍ରିଫାଇସ୍ ଆପଣ କହୁଥିଲେ ଯେ ବିଫଳତା ହେଲା, ସୋନିଆ ଗାନ୍ଧୀଙ୍କ ଅମଳରେ ପରା ଦି ଥର ଆମେ ସରକାର କଲୁ।
ସେ କଥା ତ ମୁଁ କହିଲି ଆଜ୍ଞା। ଶୁଣନ୍ତୁ ଗୋଟିଏ କଥା ଯେ ଯେହେତୁ ଯେଉଁମାନେ ଆପଣ କହିଲେ ଯେ ଗାନ୍ଧୀ ପରିବାର, ମୁଁ ପ୍ରଥମରୁ କହିଲି ଯେ ଗାନ୍ଧୀ ପରିବାର ଗୋଟେ ଆସେଟ୍ ଦଳ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଣଗାନ୍ଧୀ ପରିବାର ପାଖକୁ ଯାଉଛି, ଯେମିତି ସୀତାରାମ କେଶରୀଙ୍କ କ୍ଷେତ୍ର ହେଲା, ସେ ପ୍ରେସିଡେଣ୍ଟ ଥାଇକିରି ତାଙ୍କୁ ଯେଉଁ ପରିବାର ଯେମିତି 24 ଆକବର ରୋଡରୁ ଯେମିତି ତାଙ୍କୁ ବିଦା କରାଯାଇଥିଲା, ନରସିଂହ ରାଓଙ୍କର ଡେଡ୍ ବଡି ଯେମିତି ପୁରେଇ ଦିଆଯାଇନଥିଲା, ଏସବୁ ଘଟଣା ବି ସତ୍ୟ। ଯେମିତି ସୋନିଆ ଗାନ୍ଧୀ ସଫଳତା ଆଣିଛନ୍ତି, ଏ କଥା ବି ସତ୍ୟ। ଏ କିଛି କ'ଣ ବଦଳୁଛି? ତେଣୁ ଅଣଗାନ୍ଧୀ ପରିବାର ନେବା ପାଇଁ
ନାଇଁ, ଯେଉଁ ଡେଡ୍ ବଡି ପୁରେଇ ଦେଇଥିଲା କଥାଟା ଟିକେ ମୋତେ କ୍ଲିଅର କରିବେ। ମୋତେ ଲାଗେ ଯେ ବାଜପେୟୀ ମରିଯିବାର, ନିଜେ ମରିବାର 7 ଦିନ ପରେ ଜଣେ ଭାଷଣ ଦେବ ବୋଲି ଡେଡ୍ ବଡି ପକାଇକି ରଖିଲା, ସେ କଥାଟା ବି ବେଳେବେଳେ ମନେ ପକାଇଦେବେ ଦର୍ଶକଙ୍କୁ।
ନାଇଁ, ଏଇ ଯୋଉ କଥା ଯେ ଅଣଗାନ୍ଧୀ ପରିବାରରୁ କିଏ ନେତୃତ୍ୱ ନେବ, ଅଣଗାନ୍ଧୀ ନେତୃତ୍ୱ କିଏ ଆସିବ ଆଗକୁ ସାମ୍ନାକୁ?
ଡିବେଟ୍ ଏଇ ଦିଗରେ ଯିବା ଦରକାର। ତା ମାନେ ଶୁଣୁଛନ୍ତି ତ?
ଆଜ୍ଞା ଶ୍ରୀଯୁକ୍ତ ସାହୁ କୁହନ୍ତୁ।
ଠିକ ଆଜ୍ଞା, କୁହନ୍ତୁ କୁହନ୍ତୁ।
ହଁ, ଡିବେଟ୍ ଏଇ ଦିଗରେ ଯିବା ଦରକାର। ମାନେ ଆମକୁ କିଛି ହାର୍ଡ ରିଆଲିଟିଟାକୁ ଆମକୁ ଦେଖିବାକୁ ପଡ଼ିବ। ଯେଉଁ କଥା ଶ୍ରୀଯୁକ୍ତ ପାଣ୍ଡବ କହିଲେ, ଯେଉଁ ମାନେ ଉଦାହରଣ ଦେଇକରି କହିଲେ, ଇଂରାଜୀର ସେ ପଙ୍କ୍ତିଟି ଉଦାହରଣ କଲେ, ମାନେ "If winter comes, can spring be far behind?" ଆଗରୁ ଆପଣଙ୍କର ଯେତେବେଳେ ଦେଖିବେ ଯେଉଁ ସାଇକେଲ ଥିଲା, ସିଜିନ୍ର ସାଇକେଲ ଥିଲା, ଯେଉଁ ସିଜିନ୍ ଯାହା ପରେ ଆସିବା କଥା ଆସୁଥିଲା। ବର୍ତ୍ତମାନ ଆମେ ସମସ୍ତେ we are talking of climate change ଏବଂ ଆମେ ଦେଖୁଛେ ୱିଣ୍ଟର ଯଦି ଆସୁଛି ଆସୁଛି, we never see any symptom of spring or we never experience the cool breeze of spring. ଏଇଟା ସତ କଥା। ଜୁନ ଜୁଲାଇରେ ଆପଣଙ୍କର ବର୍ଷା ହୁଏ, ଅଗଷ୍ଟରେ ଆପଣଙ୍କର ଯେଉଁ ବାତ୍ୟା, ଆପଣଙ୍କର ବନ୍ୟା ହେଉଛି, ଅଗଷ୍ଟ ସେପ୍ଟେମ୍ବର ଏବେ ପ୍ରାୟତଃ ହେଉଛି। ଆପଣ ଦେଖିବେ ଭୁବନେଶ୍ୱର ଯେଉଁ ଆପଣଙ୍କର ଷ୍ଟର୍ମ ଫ୍ଲଡିଂ ହେଇଛି, ଇଷ୍ଟ ଇଣ୍ଡିଆ ହେଇଛି। ତେଣୁକରି ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଉଛି, we have to adapt to that situation. ତ ଆପଣ ପଲିଟିକାଲ କ୍ଲାଇମେଟ୍ ବି ଇଣ୍ଡିଆରେ ଚେଞ୍ଜ ହେଇଛି, ସେଇଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯୋଉଠି ଯୋଉଠି ଦେଖିବେ ଆପଣ ଗନ୍ ଆର୍ ଦି ଡେଜ୍, ଆପଣଙ୍କର ଯେମିତି ଆପଣଙ୍କର ଗୋଟେ ଅଣ କଂଗ୍ରେସର ଶାସନ ଥିଲେ କଂଗ୍ରେସ ଆସୁଥିଲା, କଂଗ୍ରେସ ଆସିଲେ ଅଣ କଂଗ୍ରେସ ମାନେ ପ୍ରାୟତଃ ଆସୁ ନ ଆସୁ ମିଳିତ ଭାବରେ ଗଠନ କରନ୍ତି। ବର୍ତ୍ତମାନ ଯେତେବେଳେ କଂଗ୍ରେସ ୱିକ୍ ହେଉଛି, ସେଇ ଜାଗାରେ ସେ ଭ୍ୟାକୁମଟାକୁ ଅନ୍ୟମାନେ ପୂରଣ କରିବା ପାଇଁ ଶକ୍ତି ଅଛନ୍ତି। ତ ସେଇଟାକୁ ଆପଣ ସେ ରିଆଲିଟିଟାକୁ ଆପଣ ଯଦି ନ ବୁଝିବେ, ଆପଣ ଦିଲ୍ଲୀରେ ଶକ୍ତି ଥିଲେ, ୱିକ୍ ହେଲେ ସେଠି ବର୍ତ୍ତମାନ ୟୁ ଆର୍ ମାନେ you are non reckoning force ଗୋଟେ ସେଠି ଆପଣଙ୍କର। ସେଇ ସେମ୍ କେସ୍ ହେଲା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ହେଲା, ତେଲେଙ୍ଗାନାରେ ହେଲା ସେଇ କେସ୍। ଆପଣଙ୍କର ପୁରା ଆକ୍ରସ୍ ଦି ଦେଖିବେ, ପଞ୍ଜାବର ଗୋଟେ ଲିଡର ଲିଡ୍ କରୁଥିଲେ, ତାଙ୍କୁ ଆପଣ ଇଲେକ୍ସନ ପୂର୍ବରୁ ହଇରାଣ କଲେ, ସିଏ ବର୍ତ୍ତମାନ କଂଗ୍ରେସର ବର୍ତ୍ତମାନ ମାନେ you are pushed into a ମାନେ କ'ଣ କହନ୍ତି ଗୋଟେ ନେଗ୍ଲିଜିବଲ ପୋଜିସନ ସେଠି ହେଇଯାଇଛି। ବର୍ତ୍ତମାନ ଯଦି ଅସ୍ଥିର କରିବେ ଆପଣଙ୍କର ବାଘେଲଙ୍କୁ ଆପଣ ଛତିଶଗଡ଼ରେ, ଆପଣ ସେଇଭଳିଆ ଅସ୍ଥିର ମାନେ ନେତୃତ୍ୱ, ମାନେ ସେଠି କଂଗ୍ରେସ ଅସ୍ଥିରତା ଭିତରକୁ ପଳେଇଯିବ। ତେଣୁକରି କଂଗ୍ରେସର ଏଇ ଯେଉଁ ମାନେ ରହିଛି ଏଇ ରିଆଲିଟିଟାକୁ ଯେପର୍ଯ୍ୟନ୍ତ ସେ ନ ବୁଝିଛନ୍ତି, ସେ କୌଣସି ପ୍ରକାର ହେଇପାରିବନି। ଏବଂ ଆଉ ଗୋଟେ ସେକେଣ୍ଡ କରୁଛି ଯେ ବର୍ତ୍ତମାନ ଯେଉଁ ଆପଣଙ୍କର ଯେ ଅର୍ଗାନାଇଜେସନ, ଆପଣ ଦେଖନ୍ତୁ, ବିଜେପି ଯେତେବେଳେ କ୍ଷମତାକୁ ଆସିଲା, ସେମାନଙ୍କର କିଛି ଷ୍ଟ୍ରଙ୍ଗ ତାଙ୍କର ସ୍ପୋକ୍ସ ପର୍ସନ୍ସ ଥିଲେ, ଦଳର ଆଇଡିଓଲୋଜି କି ସେ ଟିଭି ଟେଲିଭିଜନ ଡିବେଟ୍ ହଉ କିମ୍ବା ଆପଣଙ୍କର ତାଙ୍କର ଯେଉଁ ସେକେଣ୍ଡ ଲାଇନ୍ର ଲିଡର୍ସ ଥିଲେ, ପବ୍ଲିକ ମିଟିଂରେ ହଉ, ଯେଉଁ ଭଳିଆ ଭାବରେ ସେମାନେ ଉପସ୍ଥାପନ କରୁଥିଲେ।
ଠିକ କଥା ଆପଣ କହୁଛନ୍ତି ଆଜ୍ଞା।
ବର୍ତ୍ତମାନ କଂଗ୍ରେସର desperately Congress is lacking that. ଏବଂ ଆପଣଙ୍କର ଯେତେ ପଲିଟିକ୍ସରେ ଇନଫର୍ମେସନ ମିସ୍ ଇନଫର୍ମେସନ ନେବ, ବେଳେବେଳେ ଆପଣଙ୍କର ଅପୋନେଣ୍ଟ ମିସ୍ ଇନଫର୍ମେସନକୁ ବି କ'ଣ କରେ, ତାକୁ ଏନକ୍ୟାସ୍ କରେ। ଯେମିତି ଆପଣଙ୍କର ନରେନ୍ଦ୍ର ମୋଦି କଲେ, ସୀତାରାମ କେଶରୀଙ୍କୁ ଦଳିତ କହିଥିଲେ, କଂଗ୍ରେସ ବାଇ ଦି ଟାଇମ୍ ସେ ପଲିଟିକାଲ ମାଇଲେଜ ନେଇ ସାରିଲା ପରେ କଂଗ୍ରେସ କ୍ଲାରିଫାଇ କଲା, ନାଇଁ ସେ ହେଉଛନ୍ତି ଦଳିତ ନୁହନ୍ତି, ସେ ବଣିଆ।
ଠିକ ଅଛି ଶ୍ରୀଯୁକ୍ତ ସାହୁ, ହାତରେ ଅଧିକ ସମୟ ନାହିଁ।
କିନ୍ତୁ ସେଇ ଏଇ
ଟିକେ ଶ୍ରୀଯୁକ୍ତ ଦାସ ଆପଣଙ୍କର ଟିକେ ଶେଷ ପ୍ରତିକ୍ରିୟା ବର୍ତ୍ତମାନ ଶୁଣିନେବା।
ହଁ, ଶ୍ରୀଯୁକ୍ତ ଦାସ ହିଁ କହିପାରିବେ ଯେ କଂଗ୍ରେସର ବସନ୍ତ ଶୀଘ୍ର ଆସୁଛି କି ନାହିଁ, କାରଣ ଗତ 50 ଦଶକ 50 ବର୍ଷ ଧରି ସେ ରାଜ୍ୟ ଏବଂ ଜାତୀୟ ରାଜନୀତିକୁ ଦେଖୁଛନ୍ତି।
ଯେଉଁ ହୁଁ
ଶ୍ରୀଯୁକ୍ତ ଦାସ କହିପାରିବେ ହୁଏତ କଂଗ୍ରେସର ବସନ୍ତ ଫେରୁଛି କି?
ନାଇଁ, ମୁଁ କହିଲି ଏଗେନ୍, ମୁଁ କହିଦେଇଛି, ପ୍ରଥମରୁ କହିଦେଇଛି, ଏବେ ମଧ୍ୟ କଂଗ୍ରେସ ଦେଶର ସବୁଠୁ ବଡ଼ ବିରୋଧୀ ଦଳ, ଏଥିରେ କେହି ଅସ୍ୱୀକାର କରିପାରିବେନି। କଥା ହଉଛି କଂଗ୍ରେସର ସାଙ୍ଗଠନିକ ଦୁର୍ବଳତା କୋଉ ନା କୋଉଠି ପ୍ରକଟିତ ହେଇଛି, ଜାତୀୟ ସ୍ତରରେ ହେଇଛି, ରାଜ୍ୟ ସ୍ତର ମାନଙ୍କରେ ହଉଛି। ଏଇଟା ଗୋଟେ ସୁଯୋଗ ଆସିଛି ସାଙ୍ଗଠନିକ ନିର୍ବାଚନ ଜରିଆରେ କଂଗ୍ରେସର ଗୋଟେ ନୂଆ ନେତୃତ୍ୱ ବି ଆସିବା ଦରକାର। କିନ୍ତୁ ଯୋଉଟା ଆପଣମାନେ ସମସ୍ତେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଗାନ୍ଧୀ ପରିବାର କେହି ନ ରହିଲେ ଦଳ ଭିତରେ ଅନ୍ୟମାନେ ସମସ୍ତେ ମାନିବେନି, ସେଠି ଗୋଟିଏ ଫର୍ମୁଲା ମଧ୍ୟ ଅଛି ଯୋଉଟା କଂଗ୍ରେସ ନେତୃତ୍ୱ ମଧ୍ୟ ବିଚାର କରିବା ଉଚିତ। ସିଏ ହେଉଛି ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ହେବେନି, ଠିକ ଅଛି, ଭଲ କରିଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଦଳର ଲୋକସଭାରେ ନେତା ହେବା ଉଚିତ। ଲୋକସଭାରେ ଯିଏ ନେତା ଅଛନ୍ତି ତାଙ୍କ ସ୍ଥାନରେ ଦଳର ଲୋକସଭାର ନେତା ହେବା ଉଚିତ। କାହିଁକି ହେବା ଉଚିତ ନା, ଦଳର ଲୋକସଭାର ନେତା, ରାଜ୍ୟସଭାର ନେତା ଏବଂ ଦଳର ସଭାପତି, ଏଇ ଯୋଉ ତିନି ଜଣ ବ୍ୟକ୍ତି ହେବେ ସେମାନେ ଦଳକୁ ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏଇଟା ସବୁ ଦଳରେ ଅଛି, ବିଜେପିରେ ଅଛି, ସବୁ ଦଳରେ ଅଛି, ଏଠି ମଧ୍ୟ ସେଇ ବ୍ୟବସ୍ଥା ଅଛି। ତେଣୁ ସେଇ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କର ଏ ମଧ୍ୟ ପରିବର୍ତ୍ତନ ହେବା ଉଚିତ ଯେ ସେ ଚାରି ଚାରି ଥର ଲୋକସଭାରେ ରହିଲେଣି, ସେ ଯଦି ପ୍ରକୃତରେ ଲୋକସଭାରେ ଦଳର ନେତୃତ୍ୱ ନେବା ଉଚିତ ଏବଂ ବେଟର ହବ ଏବଂ ବିଚାର ଉପରେ ଏଇଟା ଲଢେଇ ସେ ଯାହା କହୁଛନ୍ତି, ଗୋଟା ବିକଳ୍ପ ବିଚାର ଉପରେ ବିଜେପି ଆସୁଛି।
ଆଉ ଗୋଟେ ବି କଥା, ଆଉ ଗୋଟେ ବି ଚର୍ଚ୍ଚା ଆସୁଛି ଯେ ଜୋନାଲ ୱାର୍କିଂ ପ୍ରେସିଡେଣ୍ଟ କରିବେ ବୋଲି, ଜୋନାଲ ୱାର୍କିଂ ପ୍ରେସିଡେଣ୍ଟ ବିଭିନ୍ନ ଜୋନରେ। ଶ୍ରୀଯୁକ୍ତ ଦାସ, ମୁଁ ଟିକେ ଖାଲି ଯୋଡ଼ିବା ପାଇଁ ଚାହିଁବି, ବିଭିନ୍ନ ଜୋନରେ ବିଭିନ୍ନ ବ୍ୟକ୍ତିଙ୍କୁ ଜୋନାଲ ୱାର୍କିଂ ପ୍ରେସିଡେଣ୍ଟ ଦାୟିତ୍ୱ ଦେବେ ବୋଲି କୁହାଯାଉଛି।
ନାଇଁ, କରିପାରିବେ ନାଇଁ, କଣ ତାଙ୍କ ସମ୍ବିଧାନ ଅଛି ସେ ଅନୁସାରେ ସେ କରିବେ ତ, ସମ୍ବିଧାନ ବାହାରେ ଯାଇ କରିପାରିବେନି। ତେଣୁ ସମ୍ବିଧାନ ଯାହା ଅଛି କରିବେ, କିନ୍ତୁ ଦଳର ସମ୍ବିଧାନ ଅନୁସାରେ ଲୋକସଭାରେ ଯିଏ ନେତା ହବ, ରାଜ୍ୟସଭାରେ ଯିଏ ନେତା ହବ, ପ୍ଲସ୍ ଦଳର ସଭାପତି, ଏମାନେ ଏଇ ତିନି ଜଣ ମୁଖ୍ୟ ବ୍ୟକ୍ତିତ୍ୱ ହେବେ ଯିଏକି ଦଳକୁ ପରିଚାଳନା କରିବେ। ତାପରେ ରାଜ୍ୟମାନଙ୍କର ଅଛନ୍ତି, ରାଜ୍ୟମାନଙ୍କ ସଭାପତି ହେବେ, ରାଜ୍ୟ ନେତାମାନେ ଅଛନ୍ତି। କିନ୍ତୁ ଏଇ ଯୋଉ ତିନି ଜଣ ଭିତରେ କୋଉଠି ନା କୋଉଠି ରାହୁଲ ଗାନ୍ଧୀ ଫିଟ୍ କରିବା ଦରକାର। ତାହେଲେ ଆପଣ ଯୋଉ ଗାନ୍ଧୀ ନହେଲେ ଦଳ ରହିବନି ଯୋଉ କଥା ହଉଛି, ସେଇ ଯୋଉ କିଛି ଲୋକଙ୍କ ଭିତରେ ଅଛି ସେଇଟା ରହିବନି, କାରଣ he will be part of the decision making process throughout the process. ତାହେଲେ ଦଳ ଭିତରେ ଏଇ ଯୋଉ ଆଶଙ୍କାଟା ମଧ୍ୟ ରହିବନି, କିନ୍ତୁ ଦଳରେ ନୂଆ ନେତୃତ୍ୱ ମଧ୍ୟ ହବ। ନୂଆ ନେତୃତ୍ୱ ଦରକାର, ଦଳର ସାଙ୍ଗଠନିକ ଢାଞ୍ଚା ବଦଳିବା ଦରକାର। ଗୋଟାଏ ପରିବାର ଉପରେ ନିର୍ଭର କରି କୌଣସି ଜାତୀୟ ଦଳ ରହିବା ମଧ୍ୟ ଠିକ ନୁହେଁ।
ହଁ, ନିହାତି ନିହାତି।
ଏଇଟା ଯେମିତି କହିଲେ ବିଚାର ଉପରେ ଯଦି ଦଳ, ତାହେଲେ ଗୋଟାଏ ପରିବାର ଉପରେ କାହିଁ ନିର୍ଭର କରିବ?
ବର୍ତ୍ତମାନ ହାତରେ ସମୟ ନାହିଁ ଶ୍ରୀଯୁକ୍ତ ଦାସ, ବାଧ୍ୟ ହେଉଛି ଆପଣଙ୍କୁ ରୋକିବା ପାଇଁ। ଏବେ କେବଳ ଦେଖିବାକୁ ବାକି ରହିଲା ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ କେବେ ହେଉଛି ଏବଂ ତାଙ୍କ ପଛରେ ଯେଉଁ ବିଚାରଧାରା କଥା କୁହାଯାଉଛି କିମ୍ବା ଦଳର ଅନୁଗତ ବୋଲି ଯେଉଁ ଷ୍ଟାମ୍ପ ଲାଗିବ କି ନାହିଁ, ଟିକେ ତା ଉପରେ ସମସ୍ତଙ୍କ ନଜର ଅଛି ଏବଂ ସେଇ ନେତୃତ୍ୱଙ୍କୁ କେତେ ଦୂର ଦଳର ନେତା ଏବଂ କର୍ମୀ ସାଧାରଣ ଲୋକ ଗ୍ରହଣ କରିବେ ତା ଉପରେ ବି ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ପାଣ୍ଡବ ଏବଂ ବିକ୍ରମ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବିଗ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।